ମ୍ୟାମ୍, ରଜ ଆଜି ଆମେ ଯେହେତୁ ଆଲୋଚନା କରୁଛନ୍ତି, ରଜ କହିଲେ ଆପଣଙ୍କ ମନରେ କ'ଣ ଆସେ?
ଦେଖ, ରଜ ଗୋଟେ ଏମିତିକା ପର୍ବ, ମାନେ ବିଶ୍ୱରେ ଆମ ଓଡ଼ିଶାରେ ସବୁଠୁ ଭଲ ଭାବରେ ସେଲିବ୍ରେଟ୍ ହୁଏ।
ଆଉ ମ୍ୟାମ୍, ଟିକେ ପୂର୍ବରୁ ଯେମିତି କହୁଥିଲେ କି ସହରୀକରଣ ଏବଂ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଏବେ ଟିକେ ଟିକେ ଆମ ପର୍ବ ଲୋପ ପାଇ ଆସୁଛି। ଲୋପ ମାନେ କ'ଣ? ଆମେ ଆଉ ସେ ଗାଁର ନଷ୍ଟାଲଜିକ୍ ଭାଇବ୍ଟା ପାଉନାହାନ୍ତି, ବରଂ ସହରୀକରଣ ଭିତରେ ମଲ୍, ସପିଂ ଆଉ ମଲ୍ର ଝୁଲା ଭିତରେ ହିଁ ରହିଯାଉଛନ୍ତି ବା ପାର୍କର ଝୁଲାରେ ରହିଯାଉଛନ୍ତି। ତ ଆମ ୟଙ୍ଗ ଜେନେରେସନ୍ ମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ, କିପରି ଭାବରେ ସେମାନେ ପଦକ୍ଷେପ ନେବେ ଯେଉଁଥିପାଇଁ କି ଆମର ଏଇ ଯେଉଁ ସବୁ ପରମ୍ପରା ପର୍ବ ସବୁ ଅଛି ଆଗକୁ ବଜାୟ ରହିବ?
ଏଇଟାକୁ ମାନେ ଆମର ଯେଉଁ ପର୍ବ କି ଆମର ଟ୍ରାଡ଼ିସନ୍, ତାକୁ ଯଦି ଆମେ ପ୍ରିଜର୍ଭ କରିକି ରଖିବାର ଅଛି କି ତାକୁ ଆମେ କଣ୍ଟିନ୍ୟୁଟିରେ ଯଦି ରଖିବାର ଅଛି, ତାକୁ ଆମକୁ ନିଜକୁ ହିଁ ପଦକ୍ଷେପ ନେବାକୁ ପଡ଼ିବ। ଆମେ ଯେଉଁ ଓଲ୍ଡ ଜେନେରେସନ୍, ନ୍ୟୁ ଜେନେରେସନ୍ ସବୁ ଆମେ ତାକୁ ଟ୍ରାନ୍ସଫର୍ କରିବୁ, ତାଙ୍କୁ ଆମେ ଇଜି କରିଦେବା। ଆମେ ନା କମ୍ପ୍ଲିକେଟ୍ କଲେ ନା ପିଲାମାନେ ଛିଟକିକି ପଳେଇବେ। ଆମେ ତାକୁ ଏଇଟା କର, ସେଇଟା କର, ତୁ ଅଳତା ଲଗା, ପିଲା ଜମା ଅଳତା ଲଗେଇବେନି। ତାକୁ ଛାଡ଼ିଦିଅ, ନାଇଁ ଅଳତା ଲଗାନି, ତୁମକୁ ଇଚ୍ଛା ହେଉନି ଲଗାନି। ହଁ, କିନ୍ତୁ ତୁମେ ତାଙ୍କୁ ନୂଆ ପିନ୍ଧିବାର ଇଚ୍ଛା ଅଛି, ସେଇଟା ସେ ପିନ୍ଧିବେ, ତାଙ୍କୁ ସେଇଟା ଦିଅ, ତାଙ୍କୁ ପିଠାପଣା କରିକି ଦିଅ, ତାଙ୍କୁ ଝୁଲା ଲଗେଇକି କେମିତି ଆମର ଯେଉଁ ସୋସାଇଟି ଗୁଡ଼ା ଅଛି, ଏବେ ଘର ତ ଛୋଟ ହେଇଗଲାଣି, ଆଉ ଝୁଲା ଲଗେଇ ହେଉନି। ସୋସାଇଟିରେ ଆଗରୁ ଆମେ ପ୍ଲାନ୍ କରିକି ଆମ ଜିନିଷକୁ ଆମକୁ ହିଁ ଆଗ ବଢ଼େଇବାକୁ ପଡ଼ିବ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ଆପଣ ସମସ୍ତଙ୍କୁ ମୋ ଆର୍ଜେ ଆକୃତି 90.4 ସୋଆ ରେଡ଼ିଓ ପରିବାର ତରଫରୁ, ମୋ ତରଫରୁ ଗଣପର୍ବ ରଜର ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ତେବେ ଆଜି ଏହି ଅବସରରେ ଆପଣମାନଙ୍କ ପାଇଁ ମୁଁ ଫୁଡ୍ ଏକ୍ସପ୍ରେସ୍ ପ୍ରୋଗ୍ରାମରେ ନେଇ ଆସିଛି ଗୋଟେ ସ୍ପେଶାଲ ସେଗମେଣ୍ଟ। ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଖାସ୍ ଅତିଥି, ଯାହାଙ୍କୁ କି ଆପଣ ଖୁବ୍ ଭଲ ଭାବରେ ଜାଣିଛନ୍ତି, ଆଗରୁ ବି ତାଙ୍କ ସହିତ କଥା ହେଇଛନ୍ତି। ତେବେ ଚାଲନ୍ତୁ ତାଙ୍କୁ welcome କରିବା, ତାଙ୍କ ସହିତ କଥା ହେବା, ସେ କିପରି ଭାବରେ ରଜ ସେଲିବ୍ରେଟ୍ କରନ୍ତି। ତେବେ ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି ଆଜିର ଏହି କଥାରେ ସେଫ୍ ମଞ୍ଜୁ ଓଝା। ଚାଲନ୍ତୁ ଅତିଥିଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବା ଏହି ସୁନ୍ଦର ଆଲୋଚନାଟିକୁ। ନମସ୍କାର ମ୍ୟାମ୍।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମ୍ୟାମ୍। ଆପଣଙ୍କୁ ମୋ ତରଫରୁ, ଆମ 90.4 ସୋଆ ରେଡ଼ିଓ ପରିବାର ତରଫରୁ ଗଣପର୍ବ ରଜର ଅନେକ ଅନେକ ଶୁଭେଚ୍ଛା।
ମୋ ତରଫରୁ ବି ଆପଣ ସବୁକୁ ରଜର ଅନେକ ଅନେକ ଶୁଭେଚ୍ଛା।
Thank you so much, ma'am. କେମିତି ଅଛନ୍ତି ଆଗ କୁହନ୍ତୁ?
ବହୁତ ବଢ଼ିଆ ଅଛି। ଗରମ ବହୁତ ଲାଗୁଛି, କିନ୍ତୁ ମାନେ ମସ୍ତ ଅଛି।
ଆଜ୍ଞା ମ୍ୟାମ୍, ରଜ ଆଜି ଆମେ ଯେହେତୁ ଆଲୋଚନା କରୁଛନ୍ତି, ରଜ କହିଲେ ଆପଣଙ୍କ ମନରେ କ'ଣ ଆସେ?
ଦେଖ, ରଜ ଗୋଟେ ଏମିତିକା ପର୍ବ, ମାନେ ବିଶ୍ୱରେ ଆମ ଓଡ଼ିଶାରେ ସବୁଠୁ ଭଲ ଭାବରେ ସେଲିବ୍ରେଟ୍ ହୁଏ। ଆଉ ତା ପଛରେ ମାନେ ବହୁତ ବଡ଼ ଗୋଟେ କାରଣ ଅଛି। ଆମେ ଆମର ଯେଉଁ ମଦର ଅର୍ଥ, ଆମର ଯେଉଁ ପୃଥିବୀ କହନ୍ତି, ସିଏ ରଜସ୍ୱା ହୁଅନ୍ତି। ଯେମିତି ଆମେ ଝିଅମାନେ ଆମର ବଡ଼ ହୁଅନ୍ତି, ପିରିୟଡ଼୍ସ ହୁଅନ୍ତି, ମେନ୍ଷ୍ଟ୍ରୁଆଲ୍ ସାଇକେଲ୍, ତାକୁ ମାନେ ସବୁ ଜାଗାରେ ନା ବହୁତ ଲୁଚେଇକି ରଖନ୍ତି, ଟିକେ ଲଜ୍ଜାର କାରଣ ଯେମିତି। କିନ୍ତୁ ଆମର ଯେଉଁ ଷ୍ଟେଟ୍ରେ, ଓଡ଼ିଶାରେ ଏଇଟାକୁ ସେଲିବ୍ରେଟ୍ କରନ୍ତି। କାହିଁକି ଆମେ ସେ 3 ଦିନ ଯେମିତି ଆମର ଆମେ ଭାବୁ, ସେମିତି ପୃଥିବୀକୁ ବି ଆମେ ସେମିତି ରେସ୍ପେକ୍ଟ କରୁ, ମଦର ଅର୍ଥକୁ। ଆଉ ସେଥିଦ୍ୱାରା ଝିଅମାନଙ୍କୁ ଯିଏ ରିପ୍ରେଜେଣ୍ଟ କରୁଛନ୍ତି ମଦରହୁଡ଼କୁ, ସେଇଟା ଝିଅମାନଙ୍କର একটা ଫେଷ୍ଟିଭାଲ୍। ଆଉ ଏଇ ଫେଷ୍ଟିଭାଲ୍ ଦ୍ୱାରା କ'ଣ ହେଉଛି, ଝିଅମାନଙ୍କୁ 3 ଦିନ ପୁରା ଏକଦମ ପ୍ରିନ୍ସେସ୍ ଭଳିଆ ଆମେ ତାଙ୍କୁ ଟ୍ରିଟ୍ କରୁ। ତାଙ୍କ ନାଗି ଲୁଗା ପଟା ସବୁ ହୁଏ, ଅଳତା ପିନ୍ଧନ୍ତି। ନୂଆ ଯେଉଁ ବୋହୂମାନେ ଆସନ୍ତି, ସେମାନେ ସବୁ ଧରିକି ତେଲ ଲଗେଇକି ଚୁଟି ଫୁଟି କରିଦିଅନ୍ତି। ଆଉ ପିଠା ସବୁ, ମାନେ ମଟନ୍ ସବୁ, ଆଚ୍ଛା, ବାସି ଖିଆ ହୁଏ ଗୋଟେ, ମାନେ ଗୋଟେ ଦିନ ଆଗରୁ ସବୁ ପିଠାପଣା ତିଆରି ହେଇଯାଏ। ଆଉ ଝିଅମାନେ ଏକଦମ ମାନେ ଗୋଡ଼ ପାଦ ତଳେ ପକେଇବେନି, ତାଙ୍କ ନାଗି ଚପଲ ଆସିଥିବ। ଆଗ କାଳରେ ଯେତେବେଳେ ଚପଲ ହେଉନଥିଲା ନା, ତାଙ୍କ ଗୋଡ଼ରେ କଦଳୀ ପତ୍ର ଆଉ ଯେ ଭଣ୍ଡାର ଯେଉଁ ଇଏ କଦଳୀ ଫୁଲର ଯେଉଁ ଲିଫ୍ ଗୁଡ଼ା ନା, ତାର ଗୋଡ଼ ବାନ୍ଧି ଦିଅନ୍ତି।
କଦଳୀ ପାଟୁକା ଯୋଉଟା ଆମେ କୁହନ୍ତି।
ତାକୁ ପିନ୍ଧିକି ଝିଅ ଚାଲିବେ ଆଉ ଝୁଲା ଝୁଲିବେ ଆଉ ସବୁ ମାନେ ତାଙ୍କୁ ଏକଦମ ଟ୍ରିଟ୍ କରିବେ, ସବୁ କ୍ଷୀରି ପିଠା ସବୁ କରିକି ଦେଇକି ପିଲାମାନଙ୍କୁ।
ଆପଣଙ୍କର କୋଉଟା ଫେଭରେଟ ମାନେ ଖାଇବା?
ଖାଇବା ରଜରେ ମୋତେ ନା ଏଇ ଯେଉଁ ପୋଡ଼ ପିଠାଟା ମୋତେ ବହୁତ ଭଲ ଲାଗେ।
ରଜ? ପୋଡ଼ପିଠା ତ ସମସ୍ତଙ୍କୁ ପସନ୍ଦ, ମାନେ ରଜ ଆସିବ ମାନେ ସମସ୍ତେ ଅନେଇକି ବସିଥାନ୍ତି, ପୋଡ଼ପିଠାଟା ନିହାତି ଖାଇବେ।
ନିହାତି। ଆଚ୍ଛା, ଆମ୍ବ, ପଣସ ଏଇ ଟାଇମ୍ରେ ସବୁ ହେଇଥାଏ, ପୁରା ପାଚିକି ଥାଏ। ସେଗୁଡ଼ା ମିଶେଇକି ନଡ଼ିଆ ପକେଇକି ଯେଉଁ ପୋଡ଼ ପିଠା, ଛେନା ଫେନା ପକେଇକି ଯେଉଁ ପୋଡ଼ ପିଠା ହୁଏ, ସେଇଟା ଏକଦମ ମାନେ
ଏତେ ସୁନ୍ଦର ଭାବରେ ଯୋଉଠି କହିଲେଣି କି ତାକୁ ପକେଇକି ପୋଡ଼ପିଠା, ମୁଁ ଚାହିଁବି ନିହାତି ଭାବରେ ଆମ ଲିସନର୍ସ ମାନଙ୍କୁ ସେ ରେସିପିଟା ଦିଅନ୍ତୁ, ସେମାନେ ଏ ବର୍ଷ ରଜରେ ନିହାତି ଟ୍ରାଏ କରିବେ।
ନିଶ୍ଚୟ ନିଶ୍ଚୟ। ମାନେ ଯଦି ପଣସ ଯଦି କରିବେ, ଏକଦମ ପାଚିଲା ପଣସ ହେଇଥିବ, ଖଜା ପଣସ ହେଲେ ବେଶୀ ଭଲ। ଆଉ ଯଦି ମାନେ ନରମ ଯେଉଁ ନାଳୁଆ ପଣସ, ସେ ବି ହେଲେ ଚଳିବ, କିନ୍ତୁ ତାକୁ ବାଟିକି ଟିକେ ଛାଣି ଦେବାକୁ ପଡ଼େ, ତାର ଯେଉଁ ଫାଇବର ଗୁଡ଼ା ନା ସେ ଏତେ ଭଲ ଆସେନି। ତାପରେ ତା ଦେହରେ ଗୁଡ଼ ପଡ଼ିବ, ନଡ଼ିଆ ପଡ଼ିବ, ଛେନା ପଡ଼ିବ, ଆଉ ଚାଉଳ ମେନ୍ ହେଲା ଚାଉଳ, ଆଉ ଭଲ ଚାଉଳ, ବାସ୍ନା ଚାଉଳ ଆଉ ପଡ଼ିବ। ଆଉ ତା ସାଙ୍ଗରେ ଅଳ୍ପ ଟିକେ ବିରି ମୁଗ ଦୁଇଟା, ମୁଗଟା ବି ଯେତେବେଳେ ବେକ୍ ହେଇଯାଏ, ସେଇଟା ବି ତାର ଗୋଟେ ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଆଉ ତା ଦେହରେ ଅଳେଇଚ ପଡ଼ିବ, ଗୋଲମରିଚ ପଡ଼ିବ, ଆଉ ଟିକେ ପାନମଧୁରୀ ପଡ଼ିବ।
ବିରି ମୁଗ ବି ଆମେ ବାଟିକି ତା ସହିତ
ସବୁ ବିରି ମୁଗ ପୁରା ଚିକଣ ହେଇକି ବଟା ହବ, ଚାଉଳଟା ଟିକେ କୋର୍ସ ବଟା ହବ, ଖଦଡ଼ା ବଟା ହବ। ତାକୁ ସବୁ ଗୋଳେଇ ଦେଇକି ଟିକେ ଘିଅ ପଡ଼ିବ ତା ଦେହରେ, ତାର ପଡ଼ିକି କଦଳୀ ପତ୍ର ଲଗେଇକି ତାକୁ ପୋଡ଼ ପିଠା କରାହବ।
ମାନେ ଆପଣ ଯେତିକି ଇନଗ୍ରେଡିଏଣ୍ଟ କହିଲେଣି, ଘର ମାନଙ୍କରେ ତ ନିହାତି ଭାବରେ ଥାଏ, ଏଇଟା ସହିତ ଏଇ ଜିନିଷର ବାସ୍ନାକୁ ଯିଏ ଆହୁରି ଦ୍ୱିଗୁଣିତ କରିଦିଏ ସେ ହେଉଛି ଘିଅ।
ଘିଅ।
ସେ ଆହୁରି ଟେଷ୍ଟ ବଢେଇ
ଆହୁରି ବଢେଇ ଦିଏ ଘିଅଟା ହିଁ। ସେଇଟା ମାନେ ପୁରା ତା ଦେହରେ ବେକ୍ ହେଲା ମାନେ ସେଇଟା ପୁରା ଏତେ ରିଚ୍ ଫ୍ଲେଭର ଆସେ। ବହୁତ ଘିଅ ଦରକାର ନାହିଁ, ବହୁତ ଅଳ୍ପ ଟିକେ ଘିଅ ଦେଲେ ତା ଦେହରେ ଟିକେ ଛେନା, ନଡ଼ିଆ ସବୁ ଥିବ, ସେ ବହୁତ ଟେଷ୍ଟି ହୁଏ। ଆଜ୍ ୟୁଜୁଆଲ୍ ଆମ୍ବର ବି ପଲ୍ପ, ପାଚିଲା ଆମ୍ବର ପଲ୍ପ ଦେଇକି ବି ସେଇ ସେମ୍ ପ୍ରୋସେସ୍। ଆକୁ ମାନେ ଆମେ ଏଇଟା ସ୍ୱାପ୍ କରିଦେବା, ଆମ୍ବ ଜାଗା ପଣସ ଜାଗାରେ ଆମ୍ବ ପକେଇବା, ଆଉ ସେଇଟା ବି ବହୁତ ବଢ଼ିଆ ଲାଗେ। ତା ଫ୍ଲେଭର ଏମିତି ଯେତେବେଳେ ଘରେ ତ ବେକ୍ ହେଲା ମାନେ ପୁରା ମହ ମହ ହବ, ଦୌଡ଼ି ଆସିବେ କ'ଣ ହେଲା ସବୁ। ଆଉ
ତ ଯେମିତିକି ପରିବା, ପାଚିଲା କଖାରୁ ବି ୟୁଜ୍ କରିକି ବି ପୋଡ଼ପିଠା କରନ୍ତି।
କଖାରୁ କରନ୍ତି, ନାଉ ଦେଇକି ବି କରନ୍ତି, ଆଉ ଯେଉଁ ତାଳ, ପାଚିଲା ତାଳ, ତାଳ ରସ ଦେଇକି ବି ହୁଏ। ଆମର ପିଠା ମାନେ ଏଣ୍ଡଲେସ୍ ପିଠା। ତ ଯେମିତି ତାକୁ ଷ୍ଟିମ୍ କରିହେବ, ଆମେ ବହୁତ ଲୋକ ଯେମିତି ଘରେ ବୟସ୍କ ଲୋକ ଥାଆନ୍ତି, ସେମାନେ ପୋଡ଼ ପିଠା ଏତେ ଚୋବେଇ ଖାଇପାରିବେନି, ତାଙ୍କ ଲାଗି ଷ୍ଟିମ୍ ହୁଏ। କଦଳୀ ପତ୍ରରେ ତାକୁ ଦେଇକି ଷ୍ଟିମ୍ କର, ଛୁଞ୍ଚି ପତ୍ର ଯେମିତି ଆମେ କରୁ ସେଇଟା ହୁଏ, ଏଣ୍ଡୁରି ହୁଏ, ସେଟା ହଳଦୀ ପତ୍ର ଭିତରେ କରିକି ଆମେ କରୁ। ତ ସବୁ ଆମର ମାନେ ଏଭ୍ରି ଏଜ୍ ଗ୍ରୁପକୁ କ୍ୟାଟର କରିବା ଲାଗି ଆମର ପିଠା ଅଛି।
ସେଇ ହିସାବରେ ବନା ହବ।
ସେଇ ହିସାବରେ।
ଛୋଟ ଛୁଆ ଯୋଉଟା ଖାଇବେ ତାଙ୍କ ପାଇଁ, ଟିକେ ବଡ ଯୋଉମାନେ ଖାଇବେ ସେମିତି, ବୟସ୍କ ଲୋକ ଯୋଉମାନେ ଆସିଗଲେ ତାଙ୍କୁ ଯୋଉଟା ସୁହେଇବ ସେଇ ହିସାବରେ ହୁଏ।
ତାଙ୍କ ପାଇଁ।
ତାପରେ ଆମର କଥାରେ ଅଛି 12 ମାସରେ 13 ପର୍ବ, କିନ୍ତୁ ଆମର ଓଡ଼ିଆ ଘରେ ପ୍ରତ୍ୟେକ ଦିନ ପିଠା।
13 ପର୍ବ।
12 ମାସର 13 ପର୍ବ, ସେମାନେ ସେ ବାହାନା ଖୋଜନ୍ତି।
ଖୋଜନ୍ତିନି।
ସେଟା ତ ହୁଏ ତ ବାହାନା ହିଁ କହିପାରିବା କି ଏଇ ବାହାନାରେ ଆମେ ଖାଇବୁ, କିନ୍ତୁ ଓଡ଼ିଆ ଘରେ ପ୍ରତ୍ୟେକ ଦିନ ପିଠା। ତ ଆପଣ କଣ ବନେଇଛନ୍ତି ଆଜି?
ଆଜି ମୁଁ ଗୋଟେ ଆମ୍ବ ଦେଇକି, ଏବେ କ'ଣ ହେଲା, ଆମେ ନା ଅଳ୍ପ ଅଳ୍ପ ଖାଇବାକୁ ଚାହୁଁଛୁ, ବେଶୀ ଖାଇବାକୁ ଚାହୁଁନୁ। ମିଠା ଅଛି ତା ଦେହରେ, ସେ ଗୁଡ଼ ହଉ କି ଚିନି ହଉ। ତ ମୁଁ ପନିଆରାମ ଭିତରେ ଛୋଟ ଛୋଟ ଗୋଟେ ପିଠାର, ସେଇ ପିଠାକୁ ମୁଁ ପନିଆରାମରେ କରିଛି, ସ୍ମଲ୍ ବାଇଟ୍ସ। ହଁ, ତାକୁ ସିଙ୍ଗଲ ବାଇଟ୍ରେ ଯେମିତି ଫିଙ୍ଗର ଫୁଡ୍ ଭଳିଆ ଖାଇବ, ତ କାଟିବା ଦରକାର ନାହିଁ, ଗୋଟେ ଗୋଟେ ଉଠେଇଲେ, ଇଭେନ୍ କି ଟୁଥପିକ୍ରେ ବି ଉଠେଇକି ଛୋଟ ଛୋଟ ତାକୁ ଖାଇବ।
ଛୋଟ ଛୋଟ ପୁରା।
ଆଉ ମୁଁ କାକରା କରିକି ଆଣିଛି।
ଆଚ୍ଛା, ଛୋଟ ଛୋଟ କେମିତି ବନେଇଲେ ତାକୁ?
ତାକୁ ଯୋଉ ଆମର ପନିଆରାମରେ ଯୋଉ ଥାଏ, ତା ଦେହରେ ଛୋଟ ଛୋଟ ଛୋଟ
ଆସିଯାଏ ଯୋଉଟା ଆମର, ସେଇଥିରେ ହିଁ ବନେଇବା।
ତା ଦେହରେ ବନେଇକି ତାକୁ ଢାଙ୍କିଦେଲି, ସେ ଯେମିତି ହେଲା ତାକୁ ଫେର ପଲଟି ଦେଲି, ସେ ଗୋଲ ଗୋଲ ହେଇକି ଯେମିତି ଗୁଲଗୁଲା ଭଳିଆ ହେଇଗଲା। ସିଙ୍ଗଲ ବାଇଟ୍ ଯାକୁ ଖାଇବାକୁ ହେଲା ଗୋଟେ ଖାଇଲା, କାହାର ଇଚ୍ଛା ହେଲା ଦୁଇଟା ଖାଇଲା, ତ ସେଇଟା।
ଆପଣ ଏତେ ଟେଷ୍ଟି ରେସିପି ଦେଲେଣି, ଏବେ ହିଁ ମୋ ପାଟିରେ ମାନେ ପାଣି ଆସିଲାଣି। ଆଜି ପୋଡ଼ ପିଠାଟା ନିହାତି ଆଉ ଆପଣଙ୍କ ହାତରୁ ହିଁ ମୁଁ ଖାଇବି।
Sure.
Ma'am, ଯେତେବେଳେ ଆପଣ ଛୋଟ ଥିଲେ, ମା ଆପଣଙ୍କ ପାଇଁ କେମିତି କଣ କରିଦିଅନ୍ତି ପିଠା?
ଆମ ମତଲବ ଆମ ମା ନା ବହୁତ ବଢ଼ିଆ ପିଠା କରେ ସେ। ଆଉ ଆମେ ତ ଏଇ ସମୟରେ କ'ଣ ହୁଏ, ସମର ଭ୍ୟାକେସନ୍ ହୁଏ, ତ ମୁଁ ତ ବର୍ନ ବ୍ରଟଅପ୍ କାଲକାଟା, ବାପା ସେଠି ଜବ୍ କରୁଥିଲେ। ସମର ଭ୍ୟାକେସନ୍ରେ ଆମେ ଗାଁକୁ ଚାଲି ଆସୁ। ଆଉ ଗାଁକୁ ଆସିଲା ମାନେ ଏତେ ରକମ ପିଠା ହୁଏ, ଆଉ ମୋତେ ଏବେ ସବୁ ମନେ ପଡ଼ୁଛି ସେଗୁଡ଼ା ଏକଦମ ଚାଲିଥିବ। ଆଉ ବଣ୍ଟା ବଣ୍ଟି ବି ବହୁତ ହୁଏ। ସେ କୁଲା ଭିତରେ କରିକି ସେ ପିଠା ରଖା ହେଇଥିବ, ପୋଡ଼ ପିଠା ଥାକ ଥାକ ହେଇଥିବ, ସେ ଏଣ୍ଡୁରି ପିଠା ହେଇଥିବ, ଚିତଉ ପିଠା ହେଇଥିବ, ସେ ମାନେ ଏଣ୍ଡଲେସ୍ ପିଠା। ପିଠା ମାନେ କରି କରିକି ରଖା ହେଉଥିବ, ଆଉ ଦିଆ ମାନେ ଯେତେ ଦିଆ ହେବ ସେତିକି ଆସୁଥିବ।
ଆସୁଥିବ।
ଆ ଘରକୁ ଦିଆ ହେଲା ପରେ ତା ଘରକୁ, ତା ସାଙ୍ଗରେ ସେ ଘାଣ୍ଟ ତରକାରୀ ହେବ, ସେ ମଟନ୍ ହେବ, ଚିକେନ୍ ଆଗେ ଆମର ରୋଷେଇରେ ପଶୁନଥିଲା। ଚିକେନ୍ ହେଲେ ବାଡ଼ିରେ ହେବ, ଜେଣ୍ଟସ୍ ମାନେ ଖାଇବେ, ଲେଡ଼ିଜ୍ ମାନେ ତ ଖାଉନଥିଲେ। ଆଉ ସେ ମଟନ୍ ହେବ, ମାଛ ହେବ, ସିଏ ମାନେ ଏତେ ପ୍ରକାର ପୋଖରୀ ସବୁ ମାନେ ଜାଲ ପଡ଼ିକି ମାଛ ତୋଳା ହେବ ସେତେବେଳେ। ମାଛ ହେଲା, ମାଛ ରନ୍ଧା ହେଇକି ମାନେ ଏତେ ଏତେ ଗାଙ୍ଗୁଲା ମାଛ ଛଣା ହେଉଥିବ। ସେ ଆମକୁ ଗରମ ଗରମ କ'ଣ କରିବ, ଆମ ଖୁଡ଼ି ସେ ପ୍ଲେଟ୍ରେ ଦେଇଦେବେ ଆଉ କହିବେ, "ଯା ବସିକି ଖାଅ।" ସେ ଏତେ ବଡ଼ ପ୍ଲେଟ୍ରେ ଆମେ ସବୁ ବସିଯାଇଥିବୁ, ସବୁ ଛୁଆ ଚାରିପଟେ, ଦି ହାତରେ ଏମିତି ଏମିତି କରିକି କଣ୍ଟା ଫଣ୍ଟା ବାହାର କରିକି ସବୁ ମାଛ ଫାଛ ଖିଆ ହେବ, ପିଠା ଖିଆ ହେବ। ଆଉ ଆମର ଆମ୍ବ ତୋଟା ଥିଲା, ସେଇଠି ଯାଇକି ଝୁଲା ଫୁଲା ଲାଗିଥିବ, ଝୁଲୁଥିବୁ ମାନେ ସେ।
ଭାଇମାନେ କରନ୍ତି ନା ଘରେ ବାପା ଦାଦା ଏମାନେ କରିଦିଅନ୍ତି ଝୁଲା?
ବାପା ଦାଦା ଏମାନେ କରିଦିଅନ୍ତି, ହଁ।
ଭାଇ ଭଉଣୀଙ୍କ ସହିତ କେତେ ମାଡ଼ ହୁଅନ୍ତି ଝୁଲାରେ ବସିବା ପାଇଁ?
ହଁ, ବହୁତ ମାଡ଼ ସବୁ। ମାନେ ଝିଅମାନେ କହିବେ ଆମେ ବସିବୁ, ଏ ପିଲା ପୁଅମାନେ ବି କହିବେ ଆମେ ବସିବୁ। ହଁ, ସେସବୁ ମାନେ ଆମେ ଟାଇମ୍ ଇଏ କରିଦେଉ କି ଆମେ ଖରାବେଳଟା ତମେ କରିବ ଆଉ ଆମେ ସଞ୍ଜବେଳେ ସକାଳେ ଆମେ ଝିଅମାନେ କରିବୁ। ଆମକୁ ଟିକେ ସଜବାଜ ସବୁ ହେଇକି, ରେଡ଼ି ଫେଡ଼ି ହେଇକି, ନୂଆ ଡ୍ରେସ୍ ଫ୍ରେସ୍ ପିନ୍ଧିକି ଆମେ ଯାଇକି ସବୁ ମିଠା ମିଠି ଟିକେ ଟିକେ ଧରିକି ଯାଇକି ସେଇଠି ଆମେ ବାଡ଼ିରେ ବସିକି ଖାଇବୁ। ଗୋଟେ ଇଏ ଯେଉଁ ବଉଳ ଫୁଲ ହୁଏନି, ସେ ଗଛ ଏତେ ବାସ୍ନା ହୁଏ ଚାରିପଟେ ଏକଦମ, ସେ ବାସୁଥିବ। ସେ ତାକୁ ମୁଠେ ମୁଠେ ଧରିକି, ହଁ, କେଉଁଠି କିଏ କାନରେ ଗୁଞ୍ଜି ଦେଇଥିବ, କିଏ ଏଇଠି ଗୁଞ୍ଜି ଦେଇଥିବ, ସେ ବାସୁଥିବ ବୋଲି ସବୁ କରିକି ସେଇଠି ପିଠା ପିଠା ଧରିକି ଖାଇବୁ। ତେନ୍ତୁଲି ଚକୁଟିକି ଖାଇବୁ, ସେ କମଳା ଚକଟା ହେବ, ତା ସାଙ୍ଗରେ ଖିଆ ହେବ। ମାନେ ଅପର୍ଯ୍ୟାପ୍ତ ଖାଇବା ଏତେ ଖାଆନ୍ତି ସବୁ କି ଏବେ ଭାବିଲେ ଲାଗୁଛି ଆଜିକାଲିକାର ପିଲା ବହୁତ ମିସ୍ କରୁଛନ୍ତି ଏସବୁ।
ଏବେ ଆଉ କିଛି ନାହିଁ। ମାନେ ହୁଏତ ଆମେମାନେ ସେ ଯଦି ଆମ ପିଲାଦିନକୁ ଯିବା, ମନେ ପକେଇବା ଆମେ କେତେ କ'ଣ ଖାଉଥିଲେ, ଏବେ ଖୋଜିଲେ ମିଳୁନି।
ନାଇଁ, ତମେ ତ ଏବେ ବି ପିଲା।
ହେଲେ ବଡ଼ ହେଇଗଲୁଣି।
ନାଇଁ, ତମେ ଆକ୍ଚୁଆଲି କ'ଣ ହେଉଛି ନା, ସିଟିରେ ଏବେ ସେ ମାହୋଲ ନାହିଁ, କେଉଁଠି ଯିବ? ଘର ଛୋଟ ଛୋଟ, ଆଉ କେଉଁଠି କାହାର ବାଡ଼ି ନାହାନ୍ତି କି ମାନେ ଗୋଟେ ଝୁଲା ଝୁଲିବ। ମ୍ୟାକ୍ସିମମ୍ ଆମେ ଗୋଟେ ବାଲକନିରେ ଲଗେଇଲୁ ଝୁଲା, ଏତିକି। ଝୁଲାକୁ ଜାଗା ନାହିଁ, ଆଉ ପିଲା କେଉଁଠି ଖେଳିବାକୁ ଯିବେ ଝୁଲା? ଆଉ ପାର୍କ ଫାର୍କ ଝୁଲାରେ ତ ଆଉ ରଜ ହେବନି। ସେ କରିଲେ ହେବ, କରୁଛନ୍ତି ଗୋଟେ ଗୋଟେ ସୋସାଇଟିରେ ଆଜିକାଲି ରଜ ପାଳନ କରୁଛନ୍ତି, କିନ୍ତୁ ସେମିତିକା ଫ୍ଲେଭର ନାହିଁ ରଜର। ଆଉ ପିଲାମାନଙ୍କର ବି ଏତେ ଇଣ୍ଟରେଷ୍ଟ ନାହିଁ ଏବେ ସେ ରଜର। ସେ ତାଙ୍କର ଠିକ୍ ଅଛି, ବାପା ମା ପ୍ରେସର ଦେଲେ, ମା ମାନଙ୍କର ଏବେ ବି ଅଛି, ଚାଲ ଚାଲ ରଜ ଅଛି। ଯେମିତି ମୋର ଦୁଇ ଝିଅ ବାହାରେ ଅଛନ୍ତି, ମୁଁ ତାଙ୍କୁ 2-3 ଦିନ ଆଗରୁ ସାବିତ୍ରୀ ଆଗରୁ, ଆରେ ସାବିତ୍ରୀ ଅଛି, ସାବିତ୍ରୀ ଆସୁଛି, ତାଙ୍କୁ ଡେଟ୍ ମନରେ ପକେଇବି। ୱାର୍କିଂ ଡେ ଥିଲେ କହିବେ, "ମମି, ଆମକୁ ଟିକେ ରାତିକି ଆଉ ଥରେ ମନରେ ପକେଇଦେବୁ।" ସେ ସବୁ ମାନେ ଯୋଗାଡ଼ ଫୋଗାଡ଼ କରିକି ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିବେ, ସେ ଯେଉଁ ବହିର ପ୍ରିଣ୍ଟ ଆଉଟ୍ ବାହାର କରିବେ।
ବହିର।
ତାର ସକାଳୁ ସକାଳୁ ପୂଜା ଫୂଜା କରିଦେଇକି ତାଙ୍କର ଅଫିସ୍ କଲେ। ତ ତାଙ୍କର ସେଇ ମାନେ କରୁଛନ୍ତି, ଗୋଟେ ରୁଟିନ୍ ଭଳିଆ କରୁଛନ୍ତି, କିନ୍ତୁ ଇନଭଲଭମେଣ୍ଟ ସେତେ ନାହିଁ। ହଁ କି ହଁ, ଆମେ ଟିକେ ଶାଢ଼ୀଟା ପିନ୍ଧିଦେବୁ କି କ'ଣ କରିବୁ, ହଁ ରଖିକି ପୂଜା ହେଇଗଲା, ଠିକ୍ ଅଛି, ହେଇଗଲା, ଦେହରେ କାନ୍ଧରେ ପକେଇ ଦେଇକି ଗୋଟେ ଫଟୋ ଉଠେଇକି ପଠେଇଦେବେ।
ଆଜିର କାର୍ଯ୍ୟ ବ୍ୟସ୍ତବହୁଳ ଜୀବନରେ ସମସ୍ତେ ସେ ଜିନିଷ ମନେ ରଖିଛନ୍ତି କି ଏଇଟା ଆମର ପର୍ବ।
ପର୍ବ।
କିନ୍ତୁ ଆପଣ ଯୋଉ ଜିନିଷଟା କହିଲେ କି ଇନଭଲଭମେଣ୍ଟ, ସେତିକି ସେମାନେ ଇନଭଲଭ ହଉନାହାନ୍ତି କି ସେ ଜିନିଷକୁ ସେତେ ଭଲରେ ଏନ୍ଜୟ କରିପାରିବେ, ଚାହିଁଲେ ବି କରିପାରୁନାହାନ୍ତି ନିଜର କାମ ପାଇଁ। ମ୍ୟାମ୍ ଏବେ କହିଲେ ଯେ ଝିଅମାନଙ୍କର ମନେ ରୁହେନି, ଟିକେ ପୂର୍ବରୁ ଆପଣ କିଛି ଦିନ ଆଗରୁ ଯେମିତି ମନେ ପକାନ୍ତି, ସେମିତି ସେମାନେ ଯେତେବେଳେ ଛୋଟ ଥିଲେ ଆହୁରି, ସେଇ ସମୟରେ କେମିତି ତାଙ୍କ ସହିତ ଆପଣ ରଜ ସେଲିବ୍ରେଟ୍ କରନ୍ତି?
Being a mother of two girls, ଦୁଇଟା ଝିଅ ଅଛନ୍ତି, ତ ମୋ ନାଗି ଏ ରଜ ପର୍ବଟା ବହୁତ ଇମ୍ପୋର୍ଟାଣ୍ଟ। ହଁ, ତ ସେଇଟା ମୁଁ ଇଭେନ୍ ରଜ ନୁହେଁ, ମୁଁ ସବୁ ପର୍ବକୁ ମୁଁ ନିଜେ ବହୁତ ବଡ଼ ସ୍କେଲ୍ରେ ନ କଲେ ବି ମୁଁ ତାକୁ ସବୁବେଳେ ସେଲିବ୍ରେଟ୍ କରେ ସବୁ ଫେଷ୍ଟିଭାଲକୁ। ତ ପିଲାମାନେ ଜାଣନ୍ତୁ, ସେଇଟାର ଇମ୍ପୋର୍ଟାନ୍ସ ଜାଣନ୍ତୁ। ତାଙ୍କୁ ବାର ବାର ରିପିଟ୍ କରିକି ସେ ଷ୍ଟୋରି ଗୁଡ଼ା ଶୁଣାଏ କି ଏଇଟା କେମିତି କ'ଣ, ଆମେ କ'ଣ କରୁଥିଲୁ। ତ ମୁଁ ନିଶ୍ଚିତ ମାନେ ସବୁବେଳେ ସେଲିବ୍ରେଟ୍ କରେ। ଆଗରୁ ତାଙ୍କ ନାଗି ଗୋଟେ ଗୋଟେ ଡ୍ରେସ୍ କିଣା ହେଇଥିବ। ଆଉ ସେମାନେ ବହୁତ ବହି ପଢ଼ିବାର ସଉକ ଅଛି। ସେମାନେ କହିବେ କି ଆମ ନାଗି ବହି କିଣିଥିବୁ। ହଁ, ସେ ବୁକ୍ ଫେୟାର୍ ଗୁଡ଼ା ଲାଗେ, ତାଙ୍କ ନାଗି ସେମିତି ବୁକ୍ ଫେୟାର୍ରୁ ବହି ଫହି ଆଣିକି ତାଙ୍କ ନାଗି ସେ ଯାହା କହିଥିବେ ସେ ବହି ସେ ହଁ ଥିବ, ଆସିବ ସେ ବହି।
ଥିବ।
ଆଉ ତାଙ୍କର ଚଏସ୍ର ସବୁ ରୋଷେଇ ଫୋଷେଇ ହେବ। ହଁ, ଆଉ ସମର ଭେକେସନ୍ ହିଁ ଥାଏ ଏତେବେଳେ। ବେଳେବେଳେ ଆମେ ଘରକୁ ବି ଆସୁ, ବେଳେବେଳେ ଆମେ ଘରକୁ ଆଉ ଆସିପାରୁନା ସବୁବେଳେ। ତ ସେଇଠି ଘରେ ହିଁ ଆମର ସେଲିବ୍ରେଟ୍ କରୁ। ଝୁଲା ଫୁଲା ଲଗା ହେବ, ସେ ଝୁଲିବେ, ସବୁ କରିବେ, ତାଙ୍କୁ ଷ୍ଟୋରି ଶୁଣେଇବୁ। ମାନେ ରିପିଟ୍ ସେ ସବୁବେଳେ ତ ହେଉନି, କିନ୍ତୁ ରିପିଟ୍ ନ କଲେ ସେମାନେ ଭୁଲିଯିବେ କି ଏମିତି ଏମିତି ହେଉଥିଲା, ଆମେ ଏମିତି କରୁଥିଲୁ, ପାପା ଏମିତି କରୁଥିଲେ। ଯେମିତି ମୋ ହଜବେଣ୍ଡ କୁହନ୍ତି, ସେମାନେ କ'ଣ ବାଗୁଡ଼ି ଖେଳନ୍ତି।
ଆଜ୍ଞା, କବାଡ଼ି ବା ବାଗୁଡ଼ି।
ହଁ, ବାଗୁଡ଼ି ଖେଳନ୍ତି।
କହିଲେ ଗୋଟେ ବାଗୁଡ଼ି ହୁଏ ଯେଉଁଟା 7 ଇଚ୍ ଟିମ୍ ଥାଏ, ଆଉ ଗୋଟେ ବାଗୁଡ଼ି ହୁଏ ବୋହୁ ବାଗୁଡ଼ି। ସେଇଟା ଭେରି ଫନି ଥିଙ୍ଗ। ମୁଁ କହିଲି ବୋହୁ ବାଗୁଡ଼ି କ'ଣ? ଆମେ ପଚାରୁ, କହିବେ ବୋହୁ ବାଗୁଡ଼ି ମାନେ ଦୁଇଟା ସର୍କଲ୍ ହେବ। ଧର ପିଲା ବେଶୀ ଆସିନାହାନ୍ତି, 5 ଜଣ ଆସିଛନ୍ତି, 6 ଜଣ ଆସିଛନ୍ତି, ଖେଳି ହେବନି। ବୋହୁ ବାଗୁଡ଼ି ମାନେ ବୋହୁ ମାନେ ଦୁଲହନ।
ଆଜ୍ଞା, ଯୋଉଟା କି ବୋହୁ ଚୋରି ବୋଲିକି।
ହଁ, ବୋହୁ ଚୋରି, ହଁ। ତ ଏଇ ସର୍କଲରୁ ଏଇ ସର୍କଲକୁ ଜଣକୁ ନେଇକି ଆସିବାକୁ ପଡ଼ିବ। ତା ମଝିରେ ଯଦି କେହି ଛୁଇଁଦେବ, ଆଉଟ୍ ହେଇଯିବ। ଯଦି ତମେ ନେଇ ଆସିଲ, ବୋହୁ ନେଇ ଆସିଲ।
ଆପଣ ଖେଳିଛନ୍ତି?
ସେ ଯେତେବେଳେ ମତେ କହିଲେ, ଆମେ ଘରେ କହିଲୁ ଚାଲ ଆମେ ଚାରିଜଣ ଘରେ ଥରେ ଖେଳିବା। ହଁ, ତ ଆମେ ତାକୁ କୋଉଠି ପାରିବୁ? ତେବେ ବି ଆମେ କହିଲୁ ଆଚ୍ଛା, କନସେପ୍ଟଟା ତ ବହୁତ ଭଲ। ତ ମାନେ ଏଇସବୁ ରିପିଟ୍ କଲେ ନା, ମାନେ ଏଇଟା ଆମର ମାନେ ବିୟୁଟି ଅଫ୍ ଆୱାର ଫେଷ୍ଟିଭାଲ୍ କି ଆମେ କେମିତି ତାକୁ ସେଲିବ୍ରେଟ୍ ମାନେ କମ୍ ଜିନିଷରେ। ଏବେ କ'ଣ କି ଆମ ପାଖରେ ସଂସାଧନ ବହୁତ ଅଛି, ହଁ, କିନ୍ତୁ ଆମ ପାଖରେ ଟାଇମ୍ ନାହିଁ। କିନ୍ତୁ ସେତେବେଳେ ଜିନିଷ ନଥିଲା କିଛି ନ, କିନ୍ତୁ ଆମର ଏତେ ଏନ୍ଥୁଜିଆଜମ୍ ଥିଲା କି ଆମେ ସେଇ ବାଡ଼ିକୁ ନେଇକି ଆମେ ଖେଳୁଥିଲୁ, ସେ ଗଛର ଛୋଟ ଛୋଟ ଡାଳ ନେଇକି ସେ ବାଘ ଆଉ ଛେଳି କ'ଣ ସେ ଖେଳୁଥିଲୁ। ସେଗୁଡ଼ା ସବୁ ଖେଳା ହେଉଥିଲା ସେତେବେଳେ। ସେତେବେଳେ ଇଲେକ୍ଟ୍ରିସିଟି ବି ନଥିଲା। ସଞ୍ଜ 7ଟା ପରେ ରାତି, ମାନେ 6ଟା ପରେ ରାତି, ହଁ, ଶୋଇପଡ଼ୁଥିଲୁ ଆମେ, ଶୋଇପଡ଼ୁଥିଲୁ। ସେ ରାତି 10ଟା ବେଳେ ଟେକାଟେକି ହେବେ, ଏମିତି ଢୋଳଉଥିବୁ, ତା ଦେହରେ କିଏ ଜଣେ ମାଂସ ଖୋଇ ଦେଉଥିବ, କିଏ ଜଣେ ପିଠା ଖୋଇ ଦେଉଥିବ, ସେ ଘରେ ଯେ ବଡ଼ମାନେ। କିନ୍ତୁ ସବୁବେଳେ ମାନେ ସେ ଜିନିଷ ଗୁଡ଼ା ଏତେ ଖୁସି ଦିଏ ଭାବିଲେ ବି କି ଆମେ କେତେ ସୁନ୍ଦର ଏନ୍ଜୟ କରୁଥିଲୁ। ଏବେ ପିଲାମାନେ ହଁ ସରିଗଲା, ଚାଲ ଏବେ ବସିକି ଟିଭି ଦେଖିଦେବା କି ଆମେ କିଛି ଗେମ୍ ଖେଳିବା, ବୋର୍ଡ଼ ଗେମ୍ ଖେଳିବା, କିଛି କରିବା, ସେଇ ଟାଇପ୍ରେ ତାଙ୍କର।
ଏବେ ଗେମ୍ ବି ବହୁତ ସୀମିତ ହେଇଗଲାଣି, ଜଷ୍ଟ ଏତିକି ହିଁ ଗେମ୍। ଆଗରୁ ବାସ୍ ମନରୁ କିଛି ବି ଗୋଟେ ଗେମ୍ ଜଣେ ଷ୍ଟାର୍ଟ କରିଦେଲା ମାନେ ସେ ଗୋଟେ ଗେମ୍ ଚାଲିଲା। ମ୍ୟାମ୍, ଆପଣ ଝିଅମାନଙ୍କ ପାଇଁ କ'ଣ ସବୁ ପିଠା ବନେଇବାକୁ ଭଲ ପାଆନ୍ତି? ମାନେ ଘରେ ଝିଅମାନେ କ'ଣ ସବୁ ପସନ୍ଦ କରନ୍ତି ଆପଣଙ୍କ ହାତ ରନ୍ଧାରେ?
ଝିଅମାନେ ତ ଯେମିତି ଏଇ ଯେଉଁ ପୋଡ଼ ପିଠା ସେମାନେ ବହୁତ ପସନ୍ଦ କରନ୍ତି, ତାପରେ ଏଣ୍ଡୁରି ପିଠା ବହୁତ ପସନ୍ଦ କରନ୍ତି, ଆଉ ମଣ୍ଡା ବି ତାଙ୍କୁ ବହୁତ ଭଲ ଲାଗେ, ଆଉ ମୋଦକ ଯେଉଁ ଆମର ମଣ୍ଡାର ଯେଉଁ ମୋଦକ ହୁଏ, ସେ ମୋଦକ ବି ମୁଁ ନା ଡିଫରେଣ୍ଟ ଟାଇପ୍ର, ତା ଦେହରେ ଖାଲି ନଡ଼ିଆ ନୁହେଁ, କେବେ ମୁଁ ପାଇନାପଲ୍ ତା ଦେହରେ ଷ୍ଟଫ୍ କରିକି କରେ।
ପାଇନାପଲ୍ ମାନେ ଛୋଟ କ୍ୟୁବ୍ କ୍ୟୁବ୍?
ନା, ପାଇନାପଲ୍କୁ ତାକୁ ଛୋଟ ଛୋଟ କ୍ୟୁବ୍ କରିଦେବି, ତାକୁ ଫେରେ ଗୁଡ଼ କିମ୍ବା ଚିନି ସାଙ୍ଗରେ, ଚିନି ସାଙ୍ଗରେ ବେଶୀ ଭଲ ହୁଏ, ତାକୁ ରନ୍ଧା ହେବ ଯେମିତି ଆମର କଷା ହୁଏ, ନଡ଼ିଆକୁ ଯେମିତି ଗୁଡ଼ରେ କରୁ, ତା ଦେହରେ ଅଦା ପଡ଼ିବ, ତା ଦେହରେ ଆପଲ୍ ବି ପଡ଼ିପାରେ, ଆପଲ୍ ବି ପକାଏ, ଆଉ ସବୁ ସେ ତା ଦେହରେ ଗୋଟେ କ୍ୟାଣ୍ଡି ଟାଇପ୍ରେ ତା ଦେହରେ ଗୋଟେ ଫ୍ଲେଭର ଆସିବ।
ହଁ, ସେ ଚିନି ପାଇଁ କ୍ୟାରାମେଲାଇଜଡ ହେଇକି
କ୍ୟାରାମେଲାଇଜ ହେଇଯାଇଥିବ, ସେଟା ଷ୍ଟିକି ବି ହେଇଯିବ।
Sticky ହେଇଯିବ।
ଆଉ ତାକୁ ତା ଦେହରେ ଟିକେ ଜିଞ୍ଜର ପକେଇବ, ମାନେ ଡିଫରେଣ୍ଟ ଟାଇପ୍ର ତାକୁ କରେ। କେବେ ତା ଦେହରେ ଚେରି ପକେଇଦେଲି ତ କେବେ ଷ୍ଟ୍ରବେରୀ ଅଛି ତ ତା ସାଙ୍ଗରେ ଷ୍ଟ୍ରବେରୀ ଦୁଇ ତିନିଟା ବାଟି ପକେଇଦେଲି।
ତାହେଲେ ଏଇଟା ଗୋଟେ ବାହାନା ଛୁଆମାନଙ୍କୁ ଫଳ ଖୁଆଇବାର।
ତ ସେମାନେ ବହୁତ ଖୁସିରେ ଖାଆନ୍ତି କି ହଁ, ଇଭେନ୍ କି ମୋ ଜୋଇଁମାନେ ବି ଅନେଇକି ରହିଥିବେ, ହଁ, କି ମମ୍ମି କବ ଆଏଗି और ମମ୍ମି କେବେ ଏଇଟା ବନେଇବେ ଆଉ ଆମେ ଏଇଟା ଖାଇବୁ। ବେଳେବେଳେ ପିଲା କହିବେ, ନା ନା, ମମ୍ମି କ'ଣ ଏଠି କାମ କରିବାକୁ ଅଛି, ମୁଁ ଏତେ ଝାମେଲା ମମ୍ମି କରିପାରିବନି। ମୁହଁ ଶୁଖେଇଦେବେ, नहीं बनाएंगे ମମ୍ମି। ତ ଭାଇ ଆମକୁ ତ ଭଲ ଲାଗେ ରାନ୍ଧିଆ, ତ ସେମାନେ ବି ଅପେକ୍ଷା କରିଥିବେ। ଯେମିତି ଗୁଜିଆ ମୁଁ ବନାଏ, ପିଲାମାନଙ୍କୁ ବହୁତ ପସନ୍ଦ। ନର୍ଥରେ ଯେମିତି ଗୁଜିଆ ବହୁତ ଭଲ ପାଆନ୍ତି ପିଲାମାନେ, ଜୋଇଁମାନେ ଏକଦମ ତାଙ୍କର ଫେଭରେଟ୍। ମୁଁ ଏଇଠୁ କରିକି ନେଇକି ଯାଏ ଯେତେବେଳେ ଯାଏ, ଆଉ ନହେଲେ କ'ଣ କରିବି, ଏଇ ଯେଉଁ ପୁର କରିଦେଇକି ନେଇଯାଇଥାଏ, କରିକି ନେଇଯିବି ଆଉ ପୁର କରିକି ନେଇଯିବି, ସେଇଠି ଗଲି ଛାଣିଦେବି। କାହିଁକିନା କେତେ ଦିନ, 15-20 ଦିନ ଖାଇବେ, ତାପରେ ଫେର ସେଇଟା ଆଉ ଭଲ ଲାଗିବନି। ତାପରେ ସେଇଠି ଛାଣିଦେବି, ଛାଞ୍ଚ ଫାଞ୍ଚ ସବୁ ନେଇକି ଯାଏ, ସେଇଠି ଛାଣି ଦେଇକି ଫେରେ ରଖିଦେଇକି ଆସେ। ତ ଗୁଜିଆ ବି ବହୁତ ଭଲ ପାଆନ୍ତି ପିଲା, ଆଉ ମାନେ ସେମାନେ ସେଭରି ବି ବହୁତ ଭଲ ପାଆନ୍ତି। ତ ସେଭରିରେ ଯେମିତି ଆମର ତା ଦେହରେ ଯେଉଁ ଆମର ପୋଡ଼ ପିଠା ହୁଏ, ମୁଁ ତା ଦେହରେ କୋବି ହେଲା, ତା ଦେହରେ ମଟର ହେଲା, ଗାଜର ହେଲା, ଏ ସମୟ ଏତେ କୋବି ଏ ସମୟ ଏଇ ଟାଇମ୍ରେ ମିଳେନି, ପନିର ହେଲା, ସବୁ ପକେଇକି ଆଉ ଶିମଲା ମିର୍ଚ ସବୁ।
କଣ ବନାନ୍ତି ସେଭରିରେ? ମାନେ ପରିବା ଦିଆ ପୋଡ଼ ପିଠା?
ହଁ, ପରିବା ଦେଇକି ପୋଡ଼ ପିଠା। ତ ସେଇଟା ତା ସାଙ୍ଗରେ କେବେ ସାମ୍ବର ସାଙ୍ଗରେ ଖାଇଲେ କି ନଡ଼ିଆ ଚଟଣି ସାଙ୍ଗରେ ଖାଇଲେ।
ତ ପରିବା ମାନେ ସେଟା ଆକ୍ଚୁଆଲି ରେସିପିଟା ଦିଅନ୍ତୁ, କେମିତି କରିବା, ମାନେ ୱିଥ୍ ମସାଲା ଅର୍ ୱିଦାଉଟ୍ ମସାଲା?
ଯେମିତି କ'ଣ କରେ ମୁଁ, ଆମର ଯେଉଁ ଦୋସା ବ୍ୟାଟର ହୁଏ ସେମିତି ତାକୁ ଟିକେ ବହଳିଆ କରିକି ବଟା ହେବ। ବେଶୀ ପାଣି ଥିଲେ ସେ ବେକ୍ ହେବାକୁ ବହୁତ ଟାଇମ୍ ନିଏ। ଟିକେ ବହଳିଆ ବଟା ହେବ। ତା ଦେହରେ କ'ଣ କରେ ମୁଁ, ହିଙ୍ଗ, କଡ଼ିପତ୍ତା, ଅଦରକ ସେସବୁ ଦେଇକି ଗୋଟେ ଛୁଙ୍କ ଦେଇଦିଏ, ମାନେ ଉପରୁ ଛୁଙ୍କ ଦେଇଦିଏ। ତା ଦେହରେ ଛୋଟ ଛୋଟ, ଖୁବ୍ ଛୋଟ ଛୋଟ ଡାଇସ୍ କରିକି ଗାଜର ପଡ଼ିବ, ମଟର ପଡ଼ିବ, ଶିମଲା ମିର୍ଚ ପଡ଼ିବ, ପନିର ପଡ଼ିବ, ସବୁ ପଡ଼ିକି ତା ଦେହରେ ସେଇଟା ଗୋଳା ହେବ। ଗୋଳା ହେଇକି ସେମିତି ଘିଅ ଲଗା ହେଇକି କଦଳୀ ପତ୍ର ଲଗେଇଲେ ଲଗେଇଲେ, ନହେଲେ ବଟର ପେପର ଲଗେଇକି ତାକୁ ବେକ୍ କରିଦେଲେ, ନହେଲେ କଢ଼େଇରେ ବି ତାକୁ କରିହେବ। କଢ଼େଇରେ ବି ଟିକେ ତେଲ ଦେଇକି, ଟିକେ ସୋରିଷ ଜିରା ଛୁଙ୍କ ଦେଇକି, ଏଟା ଢାଳି ଦେଇକି, ଢାଙ୍କି ଦେଇକି ସିମ୍ରେ ରଖିଦେବ। ସେ ପୁରା ଗୋଟେ ସାଇଡ଼୍ ଯେମିତି ପୋଡ଼ିଗଲା, ତାକୁ ଫେର ଓଲଟେଇ ଦେଲେ, ଆଉ ଗୋଟେ ସାଇଡ଼୍ ବି ହେଇଗଲା।
ତାକୁ ଫେର କେକ୍ ଭଳିଆ ତାକୁ କାଟି କାଟିକି ତାକୁ ସେ ବୁଲି ବୁଲିକି ସ୍ନାକ୍ସ ଭଳିଆ ବି ଖାଇଲେ କି ତାକୁ କାହା ସାଙ୍ଗରେ କେଉଁଠି ସାମ୍ବର ହେଲା କି ସବଜି ହେଲା କି ଚଟଣି ହେଲା, ଇଭେନ୍ କି ମଟନ୍ ସାଙ୍ଗରେ ବି ସେଇଟା ବହୁତ ବଢ଼ିଆ ଲାଗେ।
ଆଚ୍ଛା, ତ ଏଇଟା ଆମ ଲିସନର୍ସ ମାନଙ୍କ ପାଇଁ ଗୋଟେ ସୁନ୍ଦର ରେସିପି ଆପଣ ଦେଲେ, କାହିଁକି ନା ଏବେ ଆକ୍ଚୁଆଲିରେ ବହୁତ ଜଣ ମିଠା ବି ଟିକେ କମେଇ ଦେଲେଣି ତାଙ୍କ ନିଜ ଖାଇବାରେ। ପୋଡ଼ ପିଠା କିନ୍ତୁ ଖାଇବାର ଆଶା କାହାର ଯାଉନି। ମିଠା କମ୍ କିନ୍ତୁ ପୋଡ଼ ପିଠା ଛାଡ଼ିବୁନି। ସୋ ଏଇଟା ଏତେ ସୁନ୍ଦର ରେସିପି କି ଜଣେ ଚାହିଁବ ପରିବା ବି ଖାଇବ ହେଲ୍ଦି, ତା ସହିତ ପୋଡ଼ ପିଠା ବି ହେଇଗଲା। ମିଠାରୁ ଯିଏ ବଞ୍ଚିବାକୁ ଚାହୁଁଥିବ ମିଠାରୁ ବି ବଞ୍ଚିଗଲା। ଆପଣ ଯେମିତି କହିଲେ ସମ୍ବର ହେଲା କିମ୍ବା ମଟନ ହେଲା, ଯଦି ବାର ଥିବ ନିହାତି ଭାବରେ ମଟନ ସହିତ କିମ୍ବା ଅଲଗା କିଛି ତରକାରୀ ଯାହାକୁ ପସନ୍ଦ ଥିବ ସେ ସେଇଥିରେ ବି ଖାଇପାରିବ ଆରାମସେ। ମ୍ୟାମ୍, ଯେହେତୁ ଏତେ ସବୁ ଖିଆପିଆ ହେଲାଣି, ତାକୁ ଲାଇଟ୍ କରିବା ପାଇଁ କ'ଣ ସବୁ ପିଇପାରିବା ଆମେ ଏଇ ଟାଇମ୍ରେ?
ତ ଏଇ ଟାଇମ୍ରେ କ'ଣ ହୁଏ, ନିମ ଫୁଲ ଏବେ ସରିଯାଇଥାଏ ଅଲମୋଷ୍ଟ। ହଁ, କିନ୍ତୁ ମୁଁ ଦେଖିଛି ମା କ'ଣ କରେ, ଗୋଟେ ନିମ ଫୁଲ ତା ଦେହରେ ପାଣି କରିବ ଗୋଟେ, ତା ଦେହରେ ଟିକେ ଅଦା ପକାଇବ, ଟିକେ ଗୋଲମରିଚ ପକାଇବ, ଗୁଡ଼ ଟିକେ ପଡ଼ିବ, ତୁଳସୀ ପତ୍ର ଦୁଇଟା ପଡ଼ିବ। ସେଇଟା ପଡ଼ିକି ଗୋଟେ ଗ୍ଲାସ୍ ପାଣି ତିଆରି ହେବ। ଆଉ ସବୁକୁ ଛୋଟ ଛୋଟ ସର୍ଟ ଭଳିଆ ମା ଦେବ, କହିବ କି ଆକୁ ପିଇଲେ ଗରମ ଦିନରେ ଯେଉଁ ଆମର ସବୁ ପକ୍ସ ଫକ୍ସ ଆଗେ ହେଉଥିଲା, ତ କହିବ କି ଏସବୁ ହେବନି, ତମର ଡିଟକ୍ସ, ମାନେ ଏବେ ଆମେ ଡିଟକ୍ସ କହୁଛୁ, ସେତେବେଳେ ମା କହୁଥିଲା ତମ ଦେହରେ ଆଉ କିଛି ଏ କାଛୁ କୁଣ୍ଡିଆ ଏସବୁ ହେବନି, ତେଣୁ ସବୁ ଛୋଟ ଛୋଟ ଗୋଟେ ସର୍ଟ ଭଳିଆ ଆମକୁ ଗ୍ଲାସ୍ ସେ ଦେବ। ତା କେବେ କେବେ ଟିକେ ହଳଦୀ ବି ପକେଇ ଦିଏ। ତ ସିଏ କ'ଣ କି ଗୋଟେ ପିତା ବି ଟିକେ ଲାଗୁଥିବ, ନିମ ଫୁଲ ଥିବ, ତାକୁ ଶୁଖେଇକି ମା ନିମ ଫୁଲ ରଖିଦେଇଥାଏ। ତ ତାକୁ ଆମେ ତାକୁ କ'ଣ କହେ, ଚୈତି ପଣା। ସେ ଚୈତ୍ର ମାସରେ, ସେ ଏପ୍ରିଲ ଜୁନରେ ଯେତେବେଳେ ବହୁତ ନିମ ଫୁଲ ହୁଏ, ସେ ତାକୁ ସବୁ ଶୁଖେଇକି ରଖିଦେଇଥାଏ। ତାକୁ କ'ଣ କରିବ, ଟିକେ ଟିକେ ଧୋଇ ଧାଇକି ଭେଦେଇକି ଗୋଟେ ସେ ଡ୍ରିଙ୍କ ତିଆରି କରିକି ଦିଏ।
ଆଚ୍ଛା, ତ ସେଇ ନିମ ଫୁଲଟା ପଡ଼ିବ, ଶୁଖିଲା ନିମ ଫୁଲ
ଧୁଆ ହେଇକି ତା ଦେହରେ ପଡ଼ିବ, ଗୁଡ଼ ଟିକେ ପଡ଼ିବ, ଗୋଲମରିଚ ପଡ଼ିବ, ଟିକେ ହଳଦୀ ପଡ଼ିବ, ସବୁ ପଡ଼ିକି ସେ ଗୋଟେ ମାନେ ଲିକ୍ୱିଡ଼ ସେଟା ତିଆରି ହେବ। ମାନେ ଚାହିଁଲେ ଟିକେ କେହି ଟିକେ ଲେମ୍ବୁ ବି ଦେଇପାରିବ, ଟିକେ ଖଟା
ନିଜ ଟେଷ୍ଟ ବଡ ହିସାବରେ।
ହଁ, ପୁରା ଟେଷ୍ଟ, ମାନେ ଯୋଉ କହନ୍ତି କି ଆଷ୍ଟ୍ରିଞ୍ଜେଣ୍ଟ ବି ହେଲା, ସ୍ୱିଟ୍ ବି ଅଛି ତା ଦେହରେ, ସଲ୍ଟି ବି ଅଛି, ସବୁ ଅଛି। ମାନେ ଆମ ବଡିରେ ସବୁ ନିଡ୍କୁ ସେଇଟା କମ୍ପ୍ଲିଟ୍ କରାହେଉଛି, ପ୍ଲସ୍ ପିତାଟା ଯାଉଛି। ଖାଲି ସେମିତି ପିତା କେହି ପିଇବନି, ତା ସାଙ୍ଗରେ ଗୁଡ଼ ଟିକେ ଅଛି, ତ ସେ ଟିକେ ମିଠା ମିଠା ବି ଲାଗୁଛି। ଆଉ ଅଳ୍ପ ଟିକେ ସେତିକି ସେତିକି ବି ପିଇବାକୁ ଆମକୁ ସେତେବେଳେ ଇଏ ଲାଗୁଥିଲା, ଏବେ ଲାଗୁଛି କି ଆରେ କେତେ ସୁନ୍ଦର ଜିନିଷଟେ ମାନେ ଅଛି ଆମର ସବୁ
କାହିଁକି ନା ପିତାଟା ଆକ୍ଚୁଆଲି ଏତେ ୟୁଜୁଆଲି କେହି ପସନ୍ଦ କରନ୍ତିନି, ତ ନିମ ଫୁଲ କି ପିତାର ନାଁ ଶୁଣିଲେ ସବୁ ନାକ ଟେକି ଦଉଥିବେ, କିଏ ପିଇବ? କିନ୍ତୁ ଏବେ ମନେ ପଡୁଥିବ କି ସେ ଆକ୍ଚୁଆଲି ଦେହ ପାଇଁ କେତେ ଭଲ ଥିଲା। ମ୍ୟାମ୍, ଯେମିତି କହୁଥିଲେ କି ପୋଡ଼ ପିଠା ଯଦି ଆମେ ପରିବା ଦିଆବାଲା ପୋଡ଼ ପିଠା କରୁଛନ୍ତି, ତାକୁ ମଟନ ସହିତ ଖାଇବା ପାଇଁ ଭଲ ଲାଗେ। ରଜ ସ୍ପେଶାଲ କିଛି ଗୋଟେ ମଟନ ରେସିପି ଦିଅନ୍ତୁ।
ଏମିତି ଗୋଟେ ମଟନର ଗୋଟେ ରେସିପି ଆମ ମାନେ ମୁଁ ଶିଖିଛି। ଆମର ଜଣେ ନା ଆସୁଥିଲେ ଘରେ, ସିଏ କେଉଁଠି ଗୋଟେ ଚାକିରି କରୁଥିଲେ ସେ, କିନ୍ତୁ ନା ମଟନ୍ ବହୁତ ବଢ଼ିଆ ବନାନ୍ତି। ସିଏ କ'ଣ କରନ୍ତି କି ସବୁ ମାନେ ମଟନ୍କୁ ଆଗେ ଦହି, ପିଆଜ ଆଉ ସବୁ ଅଦା, ରସୁଣ ବଟା ସବୁ ଦେଇକି ତାକୁ ମ୍ୟାରିନେଟ୍ କରିଦେବେ। ମ୍ୟାରିନେଟ୍ କରିକି ତାକୁ ପ୍ରାୟ ଘଣ୍ଟେ ଖଣ୍ଡେ ଏକଦମ ଅଲଗା କି ରଖିଦେବେ। ତାପରେ ଗୋଟେ ହାଣ୍ଡିରେ, ଯେମିତି ଗୋଟେ ବିହାରରେ ଯେମିତି ତାଙ୍କର ଗୋଟେ ମଟନ୍ ରେସିପି, ସେମିତି ଆମର ସେ ମଟନ୍ ରେସିପି। ତାକୁ କ'ଣ କରିବେ, ତଳେ ବହୁତ ସାରା ପିଆଜ ଦେବେ। ପିଆଜ ଦେଇକି ସୋରିଷ ତେଲ, କଞ୍ଚା ସୋରିଷ ତେଲରେ ସେଇଟା ଗୋଳା ହେବ। ଆଉ ତାପରେ ସେ ମଟନ୍ଟା ତା ଦେହରେ ଢଳା ହେଇଯିବ। ସବୁ ମଟନ୍ ଢଳା ହେଇଯିବ। ଉପରେ ସେ ଯେଉଁ ହାଣ୍ଡିରେ ଥିବ, ସେ ହାଣ୍ଡିରେ ଟିକେ ପାଣି ଦେଇକି ତା ଦେହରେ ଢଳା ହେଇଯିବ। ଆଉ ଉପରେ ଫେର ବହୁତ ସାରା ପିଆଜ, ତାକୁ ବି ମାନେ ବେଡ଼୍ କରିକି ତାକୁ ଢାଙ୍କିକି ଅଟା ଲଗେଇକି ତାକୁ ବନ୍ଦ କରିଦେବେ। ବନ୍ଦ କରିଦେଇକି ତାକୁ ଧିମା ଆଞ୍ଚରେ ବସେଇଦେବେ। ଧିମା ଆଞ୍ଚରେ ସେ ମାନେ ତାକୁ ହଲାହଲି କରିବାର ନାହିଁ କିଛି, ମାନେ ଆଉ ଗୋଳା ତ ସିଲ୍ ହେଇଗଲାଣି। ତାକୁ ମଝି ମଝିରେ ତାକୁ ଝାଙ୍କି ଦିଅନ୍ତି, ଖାଲି ଖାଲି ମଝି ମଝି ଝାଙ୍କୁଥିବ, ତଳ ପିଆଜ ଉପର ପିଆଜ ହେଉଥିବ ସିଏ। ତାପରେ ଧିମା ଆଞ୍ଚରେ ବସି ବସି ଏମିତି ମାନେ ସକାଳେ ବସିବ, ସେ ଖରାବେଳେ ଯାଏଁ ହେବ। ମାନେ ତାକୁ ଭୁଲି ଯାଅ, ତାକୁ କିଛି ଦେଖିବାର ନାହିଁ। ତାପରେ ଯେତେବେଳେ ସେ ଖୋଲା ହେବ, ପୁରା ଉପରେ ତେଲ ଭାସୁଥିବ, ପୁରା ସେ ଚର୍ବି ଫର୍ବି ତାର ଥିବ, ସବୁ ତେଲ ଭାସୁଥିବ। ଆଉ ମଟନ୍ ବି ଏମିତି ସିଝିଥିବ ଯେ ତା ଉଠେଇଲା ହାଡ଼ରୁ ସେ ଗଳି ପଡ଼ୁଥିବ, ଏତେ ସୁନ୍ଦର ମଟନ୍ ସିଝିଥିବ। ଆଉ ଆଳୁ କ'ଣ କରନ୍ତି, ଭାଜିକି ଆଗରୁ ରଖିଦିଅନ୍ତି, ତାକୁ ପକେଇ ଦେଇକି ଟିକେ ଦେରେ ଢାଙ୍କି ଦେଲେ ସେ, କାହିଁକିନା ଆମର ଟିକେ ଆଳୁ ନହେଲେ
ବିନା ଆଳୁରେ ଆମେମାନେ ଚଳିପାରିବାନି।
ଯେତେ ହେଲେ ଭାତରେ ଟିକେ ଆଳୁ ସେ ଝୋଳରେ ଭେଦିଥିବ, ଭଲ ଲାଗେ। ତ ସେଇଟା କରିକି ସେତେବେଳେ ମୁଁ ତ ଭେଜିଟେରିଆନ୍, ମୁଁ ତ ଖାଏନି, ସେତେବେଳେ ପିଲାଦିନରେ ଖାଉଥିଲି, ତ ମନରେ ଅଛି ସେମିତି। ସିଏ ତାକୁ ଆମେ କହୁଥିଲୁ ସର୍ଦ୍ଦାର ଦାଦା, ସିଏ ଆସିକି ବନଉଥିଲେ। ତା ଦେହରୁ ତାଙ୍କଠାରୁ ମାନେ ଆମେ ତ କେବେ ଦେଖୁଥିଲୁ ସେ କେମିତି କରୁଛନ୍ତି। ଆଉ ଆହୁରି ବି ସବୁ ମାନେ ଗରମ ମସଲା ବି ପଡ଼େ ସେତେବେଳେ, କିନ୍ତୁ ଏବେ ଆମେ ଆଡାପ୍ଟ କରିନେଇଛନ୍ତି ଆମ ହିସାବରେ। ଯେମିତି ମୁଁ ଯେମିତି କରେ, ମୁଁ ତାର ଭେଜ୍ ଭର୍ସନ୍ କରେ, ପଣସର କରେ। ତାକୁ ସବୁ ପଣସର ସବୁ ସିଝେଇକି, ସେମ୍, ହଁ, ସିଝେଇ ଦିଏ ପଣସଟାକୁ, ଟିକେ ହଳଦୀ ଲୁଣ ଦେଇକି ସିଝେଇ ଦିଏ। ତାପରେ ଟିକେ ତାକୁ ସତେ କରିଦିଏ, ଟିକେ ସତେ କରିଦେଇକି ତାପରେ ସବୁ ମସଲା ପକେଇ ଦେଇକି ତା ଦେହରେ ଗୋଟା ରସୁଣ ବି ପକେଇ ଦିଏ। ଗୋଟା ଗୋଟା ଚାରିଟା ପାଞ୍ଚଟା ରସୁଣ ତା ଦେହରେ ପକେଇ ଦିଏ। ପକେଇ ଦେଇକି ପୁରା ଗୋଳେଇ ଗାଳେଇ ଦେଇକି ତାକୁ ବହୁତ ସିମ୍ କରିକି ବସେଇ ଦିଏ ଇଣ୍ଡକ୍ସନରେ, ଏକଦମ ଲୋଏଷ୍ଟ।
ତାକୁ ଆଉ ସିଲ୍ କରନ୍ତିନି, ସେ ନର୍ମାଲ ତାକୁ ଘୋଡେଇକି ଛାଡ଼ି
ମାନେ କୁକର ଢାଙ୍କୁଣୀ ଲଗେଇ ଦିଏ, କିନ୍ତୁ ସିଟିଟା ବାହାର କରିଦିଏ। ହଁ, ତାକି ପ୍ରେସର ଆସିଲେ ସିଝି ଘାଣ୍ଟି ହେଇଯିବ ସେ। ହଁ, ସିଏ ତା ଦେହରେ ଆଉ ତାକୁ ହଲା ହଲି ଖୋଲିବି ନାହିଁ, କିଛି ନାହିଁ, କିନ୍ତୁ ସେ ଏକ୍ଜାକ୍ଟ।
କେତେ ଟାଇମ୍ ଖଣ୍ଡେ ବସାନ୍ତି?
କେତେ ଟାଇମ୍? 20 ମିନିଟ୍ ଖଣ୍ଡେ ବସେ ସିମ୍ରେ।
ଯେହେତୁ ସେ ଅଲରେଡି ଗୋଟେ ଥର ସିଝି ସାରିଥାଏ।
ହଁ, ସିଝି ସାରିଛି, ହଁ, କିନ୍ତୁ ମସଲାଟା ବି ତ ମାନେ କୁକ୍ ହବା ଦରକାର। ଦହି ଫହି ସାଙ୍ଗରେ ସେ ମସଲା ଧୀରେ ଧୀରେ କୁକ୍ ହେଇକି ବଢ଼ିଆ ଏକଦମ ମାନେ ମଟନ୍ ଭଳିଆ ହିଁ ଟେଷ୍ଟ କରେ ସେ।
ଆମେ ତ ତାକୁ କୁହନ୍ତି ହିଁ ସାଧା ମଟନ୍, ଯୋଉଟା କି ଆମ ଓଡ଼ିଆ ମାନେ ପିଲାମାନଙ୍କୁ ଏଇଆ ହିଁ ମିଛ କହି ଦିଅନ୍ତି ଯେ ଆଜି ମଟନ୍ ରୋଷେଇ ହେଇଛି, କିନ୍ତୁ ଦେଇଥିବେ ପଣସ। ମା ମାନଙ୍କ ଉପରେ ରାଗ ଥିଲେ ବି ପିଲାମାନେ ଏତେ ସୁନ୍ଦର ହେଇଥାଏ କି ମଟନ୍ ଭାବିକି ସେ ପଣସକୁ ଆଜ୍ଞା ସାଙ୍ଗମାନେ, ଆପଣମାନେ ମନେ ରଖିଲେ ତ ମ୍ୟାଡ଼ାମ ଏତେ ସୁନ୍ଦର ଗୋଟେ ପୋଡ଼ ପିଠାର ରେସିପି ଦେଲେ, କେମିତି ଭାବରେ ପରିବା ପକେଇକି ବନେଇବେ, ତା ସହିତ ସର୍ଦ୍ଦାରଜୀଙ୍କର ମଟନ୍, ଏଇ ଦୁଇଟା କମ୍ବୋ ନିହାତି ଭାବରେ ଏଇ ରଜରେ ଟ୍ରାଏ କରନ୍ତୁ।
ଖୁସିରେ ଖାଇଦେବେ।
ତା ସହିତ ଯଦି କେହି ଘରେ ଭେଜିଟେରିଆନ୍ ଅଛନ୍ତି, ପଣସ କଠା ଯଦି ଆପଣଙ୍କୁ ମିଳୁଛି, ନିହାତି ଭାବରେ ମ୍ୟାଡ଼ାମଙ୍କର ଭେଜ୍ରେ ପଣସ କଠା ରେସିପି ତାକୁ ମଧ୍ୟ ଟ୍ରାଏ କରନ୍ତୁ, ଏନ୍ଜୟ କରନ୍ତୁ। ମ୍ୟାମ୍, ଏତେ ମିଠା ମିଠା କଥା କହୁଛନ୍ତି, ମିଠା ପାନ କେତେ ଭଲ ଲାଗେ? କାହିଁକିନା ରଜ ଆସିଲେ ବିନା ପାନରେ ବୋଧେ କେହି ରହିବେନି, ସମସ୍ତଙ୍କ ପାଟିରେ ଗୋଟେ ପାନ ଦରକାର। କେତେ ଭଲ ଲାଗେ?
ନାଇଁ, ପାନଟାରେ ବି ବହୁତ ମାନେ ମୁଁ ଗୋଟେ ସେଫ୍ ହିସାବରେ ମୁଁ କହିବି, ପାନଟା ଗୋଟେ ବହୁତ ଭଲ ଜିନିଷ। ତାକୁ ବହୁତ ବ୍ୟାଡ଼ ହ୍ୟାବିଟ୍ ଲୋକ ଖାଇଲେଣି, କିନ୍ତୁ ପାନଟା ହେଉଛି ଡାଇଜେଷ୍ଟିଭ୍। ଆମ ଖାଇଲା ପରେ ଯେତେବେଳେ ଆମେ ପାନ ମଧୁରୀ, ତା ଦେହରେ ଅଳେଇଚ ଏସବୁ ଦେଇକି ଯେତେବେଳେ ଆମେ ପାନଟା ଚୋବଉ, ଆମର ସେ ଯେଉଁ ଆମ ସାଲାଇଭା ଆମର ସେଇଟା ଡାଇଜେସନ୍ କରେ ଭଲ। ତ ଆମକୁ ସେ ପାନ ସେଇ ଜିନିଷ ମାନେ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ଆମ ରଜ ପାନ ହେଉଛି ସ୍ପେଶାଲ ପାନ। ମାନେ ତା ଦେହରେ କେତେ ରକମ ଜିନିଷ ତା ଦେହରେ ପଡ଼ିଥିବ, ସବୁ ମସଲା ପଡ଼ିଥିବ, ନଡ଼ିଆ ପଡ଼ିବ, ପେପରମେଣ୍ଟ ପଡ଼ିବ। ସେଇଟା ମାନେ ସେତେବେଳେ ଯେତେ ପାନ ଖାଇଲେ ବି କେହି ମନା କରିବେନି। ହଁ, ଖୁବ୍ ସୁନ୍ଦର ସଜା ହେଇଥିବ ପାନଟାକୁ ଡେକୋରେଟ୍ କରିକି ଫୋଲ୍ଡ କରିବା ବି ବହୁତ ବଡ଼ ମାନେ ଗୋଟେ ଆର୍ଟ ସେଇଟା। ମାନେ ରଜରେ ଯେଉଁ ଝିଅମାନେ ବୋହୂମାନେ ସବୁ ଶିଖିକି ଆସିଥାନ୍ତି ଆଗେ ଗାଁରେ, ସେମାନେ ପାନ ଭାଙ୍ଗିକି ଏତେ ସୁନ୍ଦର କରିକି ତାର ଡେମ୍ଫ ଲାଗିଥିବ, କିଏ ଗୋଟେ ତାକୁ ବତକ ଭଳିଆ ସଜେଇ ଦେଇଥିବ, ତାକୁ କିଏ କଛିମ ଭଳିଆ ସଜେଇଥିବ, ବହୁତ ସୁନ୍ଦର ପୁରା ଡେକୋରେଟ୍ କରିକି ସେମାନେ କରିବେ। ଯେମିତି ଆଜିକାଲି ଝିଅମାନେ ସବୁ ମାନେ କେମିତି ପେପର କେମିତି ଅରିଗାମି କରୁଛନ୍ତି ଫୁଲର ଏସବୁ, ସେମିତି ସେ ପାନର ଗୋଟେ ସେମାନେ କରୁଥିଲେ। ତ ପାନର ଗୋଟେ ଇମ୍ପୋର୍ଟାନ୍ସ ଅଛି ଆମ ରଜରେ। ଆଉ ପାନ ଥାଳ ସଜା ହେବ, ଆଉ ଝିଅମାନେ ବି ସବୁ ପାନ ଖାଆନ୍ତି।
ଆପଣ ଭାଇ ଭଉଣୀ ମାନେ ପାନ ଖାଇକି ଏନ୍ଜୟ କରନ୍ତି?
ହଁ, ପିଲାଦିନରେ ଆମେ ପାନ ଚୋବଉଥିଲୁ ସେତେବେଳେ, ମାନେ ମଜା ଲାଗେ, ପାଟି ଲାଲ ହେଇଯିବ, ସବୁ ଏମିତି ଦେଖା ଦେଖି ହେବେ ଯେ କାହାର ଜିଭ କେତେ ନାଲି ହେଇଛି, ସବୁ ଖଇର ଫଇର ପଡ଼ିକି ପାନ ବହୁତ ମିଠା ପାନ ସ୍ପେଶାଲି ଖିଆ ହେବ। ପିଲାଦିନରେ ଖାଉଥିଲୁ, ଏବେ ଆଉ ଏତେ ପାନ ଖାଇବା ନାହିଁ।
ଏବେ ନାହିଁ, କିନ୍ତୁ ପିଲାଦିନେ ସେ ମସ୍ତିଟା ହଉଥିଲା। ଏବେ ଟିକେ ଟିକେ ଖାଲି ମନେ ପଡୁଥିବ ରଜ ଆସିଲେ।
କିନ୍ତୁ ରଜରେ ଇଚ୍ଛା ହୁଏ କି ଯେମିତି ହଁ ରଜ ଅଛି ତ ଗୋଟେ ଦିନ ଦିନେ ତ ପାନ ଖାଇବା।
ହଁ, ତ ଗୋଟେ ଦିନ ଆଟଲିଷ୍ଟ ଖାଇକି ଗୋଟେ ସେଲିବ୍ରେଟ ହୁଏ। ଆଉ ମ୍ୟାମ୍, ଟିକେ ପୂର୍ବରୁ ଯେମିତି କହୁଥିଲେ କି ସହରୀକରଣ ଏବଂ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଏବେ ଟିକେ ଟିକେ ଆମ ପର୍ବ ଲୋପ ପାଇ ଆସୁଛି। ଲୋପ ମାନେ କ'ଣ, ଆମେ ଆଉ ସେ ଗାଁର ନଷ୍ଟାଲଜିକ୍ ଭାଇବଟା ପାଉନାହାନ୍ତି, ବରଂ ସହରୀକରଣ ଭିତରେ ମଲ୍ ସପିଂ ଆଉ ମଲ୍ର ଝୁଲା ଭିତରେ ହିଁ ରହିଯାଉଛନ୍ତି ବା ପାର୍କର ଝୁଲାରେ ରହିଯାଉଛନ୍ତି। ତ ଆମ ୟଙ୍ଗ ଜେନେରେସନ୍ ମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ, କିପରି ଭାବରେ ସେମାନେ ପଦକ୍ଷେପ ନେବେ ଯେଉଁଥିପାଇଁ କି ଆମର ଏଇ ଯେଉଁ ସବୁ ପରମ୍ପରା ପର୍ବ ସବୁ ଅଛି ଆଗକୁ ବଜାୟ ରହିବ?
ଏଇଟାକୁ ମାନେ ଆମର ଯେଉଁ ପର୍ବ କି ଆମର ଟ୍ରାଡ଼ିସନ୍, ତାକୁ ଯଦି ଆମେ ପ୍ରିଜର୍ଭ କରିକି ରଖିବାର ଅଛି କି ତାକୁ ଆମେ କଣ୍ଟିନ୍ୟୁଟିରେ ଯଦି ରଖିବାର ଅଛି, ତାକୁ ଆମକୁ ନିଜକୁ ହିଁ ପଦକ୍ଷେପ ନେବାକୁ ପଡ଼ିବ। ଆମେ ଯେଉଁ ଓଲ୍ଡ ଜେନେରେସନ୍, ନ୍ୟୁ ଜେନେରେସନ୍ ସବୁ ଆମେ ତାକୁ ଟ୍ରାନ୍ସଫର୍ କରିବୁ, ତାଙ୍କୁ ଆମେ ଇଜି କରିଦେବା। ଆମେ ନା କମ୍ପ୍ଲିକେଟ୍ କଲେ ନା ପିଲାମାନେ ଛିଟକିକି ପଳେଇବେ। ଆମେ ତାଙ୍କୁ ଏଇଟା କର, ସେଇଟା କର, ତୁ ଅଳତା ଲଗା, ପିଲା ଜମା ଅଳତା ଲଗେଇବେନି। ତାକୁ ଛାଡ଼ିଦିଅ, ନାଇଁ ଅଳତା ଲଗାନି, ତୁମକୁ ଇଚ୍ଛା ହେଉନି ଲଗାନି। ହଁ, କିନ୍ତୁ ତୁମେ ତାଙ୍କୁ ନୂଆ ପିନ୍ଧିବାର ଇଚ୍ଛା ଅଛି, ସେଇଟା ସେ ପିନ୍ଧିବେ, ତାଙ୍କୁ ସେଇଟା ଦିଅ, ତାଙ୍କୁ ପିଠାପଣା କରିକି ଦିଅ, ତାଙ୍କୁ ଝୁଲା ଲଗେଇକି କେମିତି ଆମର ଯେଉଁ ସୋସାଇଟି ଗୁଡ଼ା ଅଛି, ଏବେ ଘର ତ ଛୋଟ ହେଇଗଲାଣି, ଆଉ ଝୁଲା ଲଗେଇ ହେଉନି।
ସୋସାଇଟିରେ ଆଗରୁ ଆମେ ପ୍ଲାନ୍ କରିକି ଆମ ଜିନିଷକୁ ଆମକୁ ହିଁ ଆଗ ବଢ଼େଇବାକୁ ପଡ଼ିବ। ଏବେ କ'ଣ ହେଲାଣି ନା କି ସବୁ ମିକ୍ସଡ କଲଚର୍ ହେଇଗଲାଣି। ଆମ ସାଙ୍ଗରେ ଯେମିତି ଗୋଟେ ସୋସାଇଟିରେ ବେଙ୍ଗଲୀ ରହିଛନ୍ତି, ମାରୱାଡ଼ି ରହିଛନ୍ତି, ଯେମିତି ମାରୱାଡ଼ି ମାନେ ହେଲା ନର୍ଥ ବାଲେ ତାଙ୍କର ମାତା କି ଚକି କରୁଛନ୍ତି ନା ସେମାନେ, ଆମେ କାହିଁକି ନ କରିବା? ଆମେ ଆମ ଫେଷ୍ଟିଭାଲଟାକୁ ଟିକେ ଗ୍ୟାଦରିଂ କରିକି ଆମେ ସେଟା ସେଲିବ୍ରେଟ୍ କରିବା। ତ ପିଲାମାନଙ୍କୁ ଇନଭଲ୍ଭ କରି ତାଙ୍କୁ ଡ୍ୟୁଟିଜ୍ ଦେବା କି ତମେ ଏଇ ଝୁଲା ଉଲା ଲଗେଇବାର କାମ ତମେ କର, ଆମକୁ ପିଠାରେ ଟିକେ ହେଲ୍ପ କର, ଟିକେ ଏଇଟା ବାଟି ଦେ, ଇଏ କର, ଟିକେ ମେଜର୍ କରିକି ଦେ। ତ ମୁଁ ପିଲାମାନଙ୍କୁ ଏମିତି ହିଁ ଶିଖେଇଛି କି ଏଇଟା ଟିକେ ଦେଲୁ, ମୋତେ ଟିକେ କରିକି ଦେଲୁ, ମେଜର୍ କରି କରିକି ଗୋଟେ ଗୋଟେ ବାଟିରେ ଏମିତି ଏତିକି ଚାଉଳ, ଏତିକି ଡାଲି, ଏମିତି ଏମିତି କରିଦେ, ମୋତେ ଦେଲୁ ଟିକେ। ମୁଁ ମାନେ ଜାଣିଛି ମୁଁ ଏଇଟା କରିପାରିବି।
ତାଙ୍କୁ ସେଇଟା ଖୁସି ବି ଲାଗିବ, ଆଚ୍ଛା, ଏଇ ଛୋଟ ଛୋଟ କାମ ଟିକେ କରିବି।
ଛୋଟ ଛୋଟ କାମରେ ହଁ, ତାଙ୍କୁ କହିବି ଏଇଟା କର, ସେଇଟା କର, ସେ ଠିକ୍ ଅଛି, ଏଇଟା ଟିକେ ଅଳେଇଚ ଛଡ଼େଇକି ଦେ ମୋତେ, ଟିକେ ନଡ଼ିଆ ଟିକେ କୁଚେଇ କୁଚେଇକି କାଟିକି ଦେ। ତ ମାନେ ମୁଁ ଦେଖିଛି କି ଏଇସବୁ କରିବା ଦ୍ୱାରା ନା ଏବେ ସେମାନେ ନା ବହୁତ ସୁନ୍ଦର ପରିବା କାଟୁଛନ୍ତି। ମୋତେ ଦେଖିକି ବଢ଼ିଆ ଖୁସି ଲାଗୁଛି କି ଆରେ, କେତେ ସୁନ୍ଦର ପିଆଜ କାଟୁଛନ୍ତି, ଏକଦମ ଯେମିତି ସେଫ୍ ମାନେ କାଟନ୍ତି ନା, ଏକଦମ ଚୁନ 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 କରି କାଟି ଦେଉଛନ୍ତି। କାହିଁକି ନା ସେମାନେ କାଟିଛନ୍ତି, କରିଛନ୍ତି, ତ ତାଙ୍କୁ ମୁଁ ଆପ୍ରିସିଏଟ୍ କରେ, ଆରେ ଏ ତ ବଢ଼ିଆ କାଟିଛୁ, ଏଇଟା ବହୁତ ସୁନ୍ଦର କରିଛୁ। ତାଙ୍କୁ ଆପ୍ରିସିଏଟ୍ କଲେ କ'ଣ ସିଏ ବି ମୋଟିଭେଟ୍ ହେବେ କି ହଁ, ମାନେ ଏଇଟା ମୁଁ ଭଲ କରୁଛି, ଏଇଟା ମୁଁ କରେ। କୁକିଂରେ ବି ତାଙ୍କର ସେମିତି ତାଙ୍କର ଇଣ୍ଟରେଷ୍ଟ ହେଇଛି। ତ ପିଲାମାନଙ୍କୁ ଇନଭଲ୍ଭ କରିବାକୁ ପଡ଼ିବ। ଆଉ ତାଙ୍କୁ ନା ଆମେ ବହୁତ ସମୟ କ'ଣ କରୁ, ଯେତେବେଳେ ପିଲାମାନେ ଟିକେ ଇଣ୍ଟରେଷ୍ଟ ନେଇକି ଆସିଲା ମାନେ ନା ତାଙ୍କୁ ଆମେ ଫେର ସବୁ ମାନେ ଓଭର ବର୍ଡ଼ନ୍ କରିଦେଉ କି ଏଇଟା ଏମିତି କରନ୍ତି, ସେଇଟା ସେମିତି କରନ୍ତି। ଆରେ, ତାଙ୍କୁ ସେତିକି ହିଁ ଦିଅ ଯେତିକି ସେ କରିପାରିବେ। ତାଙ୍କୁ ଓଭରବର୍ଡ଼ନ୍ କଲେ ସିଏ ଛିଟକିକି ପଳେଇଯିବେ, ଆରେ ମୁଁ ପାରିବିନି, ମୋର ସମୟ ଅଛି, ହଁ, ଭଲ ଲାଗିବନି, ମୋର କାମ ଅଛି, ମୋର ପାଠ ଅଛି। ସେ ଛିଟକିକି ପଳେଇବେ, ବାସ୍ ଟିକେ ପିଠାପିଠି ଯାହା ଖାଇବେ। ଇଭେନ୍ କି ପିଲା ଏବେ ଏତେ ବେଶୀ ପିଠାପିଠି ବି ଖାଇବାକୁ ଚାହୁଁନାହାନ୍ତି। ସେ ବି ହେଲ୍ଥ କନସିୟସ୍ ହେଲେଣି। ତାଙ୍କୁ ଇଆଡ଼େ ପିଜା ବର୍ଗର ଖାଇବେ, କିନ୍ତୁ ସେ ପିଠା ପିଠା ଖାଇବେନି। ନା, ଆମେ ସେ ନଡ଼ିଆ ଓଡ଼ିଆ ଖାଇଲେ ଆମକୁ ଆସିଡ଼ିଟି ହେଉଛି, ହ୍ୟାନ୍ ହେଉଛି, ତ୍ୟାନ୍ ହେଉଛି।
ଯେମିତି ଆପଣ କହିଲେ ସେମିତି ହେଲ୍ଦି ୱେରେ ଟ୍ରାଏ କରିବା ପିଲାମାନଙ୍କ ପାଇଁ।
ତାଙ୍କ ପ୍ୟାଲେଟକୁ ସୁଟ୍ କରୁଥିବ ଯୋଉ ଜିନିଷ, ସେମିତି ହିଁ କରିକି ଦେବାକୁ ପଡ଼ିବ।
ନିହାତି ଭାବରେ ସେମିତି କରିବା ତାକି ସେମାନେ ବି ଶିଖିବେ, ସେମାନେ ଖୁସି ହେବେ, ଏନ୍ଜୟ ବି କରିବେ।
ଖୁସିରେ, ହଁ,
ମ୍ୟାମ୍, ଆଜି ରଜରେ ଶେଷ ପ୍ରଶ୍ନ ଟିକେ ରଖିବି। ଆମ ଯୋଉ ଲିସନର୍ସ ମାନେ ଅଛନ୍ତି ତାଙ୍କୁ ଟିକେ କ'ଣ ଆପଣଙ୍କ ଏଇ ସୁଇଟ୍ ଭଏସରେ ଗୋଟେ ଛୋଟ ମେସେଜଟେ, ଗୋଟେ ଛୋଟ ୱିଶଟେ କରନ୍ତୁ।
ମୁଁ ସବୁ ଆମର ଓଡ଼ିଶାବାସୀ ଆଉ ୟଙ୍ଗ ଜେନେରେସନ୍ ଆଉ ଓଲ୍ଡ, ମୁଁ ନିଜକୁ ଓଲ୍ଡ ଭାବିନି, ତ ସୁପର ୟଙ୍ଗ ଜେନେରେସନ୍ ସବୁ କହିବି କି ଫେଷ୍ଟିଭାଲ is for celebration. ହଁ, ତାକୁ ସେଲିବ୍ରେଟ୍ କରନ୍ତୁ, ଯିଏ ଯେମିତି ପାରୁଛନ୍ତି ତାକୁ ସେଲିବ୍ରେଟ୍ କରନ୍ତୁ। ଆଉ ନିଜର ବି ଆଖପାଖ ଯେଉଁମାନେ ଅଛନ୍ତି ତାଙ୍କୁ ନେଇକି ବି ସେଲିବ୍ରେଟ୍ କରନ୍ତୁ। ଆଉ ଯେଉଁମାନେ ଟିକେ ପୁଅର ଅଛନ୍ତି କି ଯେଉଁମାନେ ପାରୁନାହାନ୍ତି, ତାଙ୍କୁ ଇନଭଲ୍ଭ କରନ୍ତୁ, ତାଙ୍କୁ କିଛି ଗିଫ୍ଟ କରନ୍ତୁ, ସୋ that ସିଏ ବି ତାଙ୍କୁ ବି ଲାଗୁ କି ସେଇଟା ଗୋଟେ ଫେଷ୍ଟିଭାଲ୍ ଅଛି। ସେମାନେ ଏମିତି ନ ଭାବନ୍ତୁ କି ଆମର, ସେମାନେ କହନ୍ତି ନା ଗରିବ ଲୋକଙ୍କର କ'ଣ ଆମର, ହଁ, ଆମେ ତ ଖାଇବୁ, କାମ କରିବୁ, ଖାଇବୁ, ରାନ୍ଧିବୁ, ଖାଇବୁ, ଖାଇବୁ, ଆମର କ'ଣ ଅଛି, ଆମେ ତ ହଁ, ପର୍ବ ନାହିଁ।
କାମ କରିଲେ ହିଁ ଖାଇବୁ, ତ ଆମର କିଛି ପର୍ବ ନାହିଁ।
ନାଇଁ, ତାଙ୍କର ବି ପର୍ବ ହେବା ଦରକାର। ତ ତାଙ୍କୁ ବି ସେ ନିଜ ପର୍ବ ସାଙ୍ଗରେ ଇନକ୍ଲୁଡ଼ କରନ୍ତୁ। ଆଉ ମାନେ ଗୋଟେ ପର୍ବକୁ ଗୋଟେ ପର୍ବକୁ ଏମିତି ସେଲିବ୍ରେଟ୍ କରନ୍ତୁ ଯେ 100% ସବୁ ଲୋକ ତା ଦେହରେ ଇନଭଲ୍ଭ ହେଇଯାନ୍ତୁ, ଯିଏ ଛୋଟ ବଡ଼ ସବୁ, ମାନେ ଇଭେନ୍ କି ଅଲଗା ଲୋକ, ଅଲଗା କାଷ୍ଟର ଲୋକ ଯେଉଁମାନେ ଆମ ସେଲିବ୍ରେସନକୁ ଜାଣିନାହାନ୍ତି, ତାଙ୍କୁ ବି ଜଣାନ୍ତୁ।
ଖୁସି ବାଣ୍ଟିଲେ ହିଁ ବଢ଼େ।
ସେ ବି ଆମ ସାଙ୍ଗରେ ସେଲିବ୍ରେଟ୍ କରିବେ, ଆମ ସାଙ୍ଗରେ ଆସିକି ଝୁଲା ଝୁଲିବେ, ସବୁ କରିବେ। ତ ସେମିତି କରିଲେ ଆମର ଯେଉଁ ଟ୍ରେଡ଼ିସନ୍ ଗୁଡ଼ା ସବୁବେଳେ ଆଲାଇଭ୍ ରହିବ, ଆଗକୁ ଯିବ, ଆଉ ସେମାନେ ବି ସେଲିବ୍ରେଟ୍ କରିବେ ଆମ ସାଙ୍ଗରେ।
Thank you so much, ma'am, ଏତେ ସୁନ୍ଦର ମେସେଜଟେ ଦେଲେ। ଲିସନର ମାନେ ଜମାରୁ ବି ଭୁଲିବେନି, ଯେମିତି ମ୍ୟାଡ଼ାମ୍ କହିଲେ, ଚାଲନ୍ତୁ ଏଥର ରଜରେ ଆମେ ସମସ୍ତେ ଏକ ହେଇଯିବା, ଏକ ହେଇକି ସେଲିବ୍ରେଟ୍ କରିବା। ବହୁତ ବହୁତ thank you ma'am, ଆପଣ ଆମ ସହିତ ଆସିଲେ, ଆଜି ଯୋଡ଼ି ହେଲେ, ଏତେ ସୁନ୍ଦର ଭାବରେ ରଜ ସେଲିବ୍ରେଟ୍ କରୁଛନ୍ତି ଆପଣ ଆମ ସହିତ। ରଜର ଆପଣଙ୍କୁ ମଧ୍ୟ ପୁଣି ଥରେ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମ୍ୟାମ୍। ତେବେ ଶ୍ରୋତା ବନ୍ଧୁ, ଆମେ ଶୁଣୁଥିଲେ, ଆଜି ଆମ ସହିତ ଥିଲେ ସେଫ୍ ମଞ୍ଜୁ ଓଝା। ଖୁବ୍ ସୁନ୍ଦର ଭାବରେ ମ୍ୟାଡ଼ାମ୍ କହିଲେ ସେ କେମିତି ରଜ ସେଲିବ୍ରେଟ୍ କରନ୍ତି, କେମିତି ତାଙ୍କର ପିଲାଦିନରେ ମସ୍ତି କରୁଥିଲେ, ପାନ ଖାଇବାକୁ କେତେ ଭଲ ପାଉଥିଲେ, ପୋଡ଼ ପିଠା କ'ଣ ସବୁ ବନାନ୍ତି ସେ ତାଙ୍କ ନିଜ ପିଲାମାନଙ୍କ ପାଇଁ, କେତେ ହେଲ୍ଦି ଆଉ ତା ସହିତ ମିଠା ନୁହଁ, ପରିବା ଦେଇକି ତା ସହିତ ସୁନ୍ଦର ସୁନ୍ଦର ତରକାରୀର ରେସିପି ଦେଇଛନ୍ତି। ତେଣୁକରି ଏଥର ରଜରେ ଜମାରୁ ବି ଭୁଲନ୍ତୁନି, ସେଇ ସବୁ ଜିନିଷକୁ ଟ୍ରାଏ କରନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ, ନୂଆ ଲୁଗା ପିନ୍ଧିବେ, ସଜ ହେବେ, ଦୋଳି ଖେଳିବେ, ପିଠା ବି ଖାଇବେ ଆଉ ଏନ୍ଜୟ କରିବେ। ଆଜି ତ ସମୟ ହେଇଗଲାଣି, ବିଦାୟ ଦିଅନ୍ତୁ। ପୁଣି ଥରେ ଆପଣମାନଙ୍କ ପାଇଁ ନେଇ ଆସିବି ଆଉ ଜଣେ ନୂଆ ଅତିଥିଙ୍କୁ କିଛି ନୂଆ କଥା ସହିତ। Till then, stay tuned to 90.4 SOA Radio and keep smiling.
ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ।